ହ୍ୟାଲୋ ପିଲାମାନେ, ମୁଁ ରଞ୍ଜନ ପୁଣି ଥରେ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ରୁମ୍କୁ। ସୋ ପିଲାମାନେ, ବହୁତ ଦିନ ପରେ ପୁଣି ଆମେ ବ୍ୟାକ୍ କରିଛେ ଚ୍ୟାନେଲ୍କୁ। ତ ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ପଢ଼େଇବି ତୁମର ଯେଉଁ ସପ୍ତମ ଅଧ୍ୟାୟ ରହିଛି ନବମ ଶ୍ରେଣୀ ବିଜ୍ଞାନ ବହିର, ଭୌତିକ ବିଜ୍ଞାନ ବହିର, ଯାହାର ନାଁ ହେଉଛି କ'ଣ ନା ମହାକର୍ଷଣ ବା ଗ୍ରାଭିଟେସନ୍। ବହୁତ ହି ଇମ୍ପୋର୍ଟାଣ୍ଟ ଚାପ୍ଟର, ଖାଲି ଯେ ନବମ ଶ୍ରେଣୀ ପାଇଁ ତା ନୁହଁ। ତୁମେ ଯେତେବେଳେ +2 ପଢ଼ିବ, ଯଦି କିଏ ଫିଜିକ୍ସ +2ରେ ଯଦି ସାଇନ୍ସ ନେଉଛ, ତାହେଲେ ଫିଜିକ୍ସରେ ଇଏ ଗୋଟେ ଇମ୍ପୋର୍ଟାଣ୍ଟ ତୁମର ଚାପ୍ଟର ରହିବ ଗ୍ରାଭିଟେସନ୍, ହେଲା। ତାପରେ ଡିଟେଲରେ ତୁମେ ପଢ଼ିବ ସେଇଠି। ଏଇଠି ବି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ା ତୁମେ ଯଦି ପଢ଼ି ଦେଉଛ ଏବେ ଭଲସେ, ତାହେଲେ +2ରେ ତୁମମାନଙ୍କୁ ବହୁତ ଗୁଡ଼ାଏ ହେଲ୍ପ କରିବ ଏ ଯେଉଁ ଗ୍ରାଭିଟେସନ୍ ଚାପ୍ଟର, ଠିକ୍ ଅଛି। ତ ମୁଁ ତ ମୋ ଆଡ଼ୁ ଚେଷ୍ଟା କରିବି ଯେ 100% ତୁମମାନଙ୍କୁ ଦେଇକି ବୁଝେଇବା ପାଇଁ, ମୋ ଦ୍ୱାରା ମୋତେ ଯେତିକି ହେଇପାରିବ ମୁଁ ତୁମମାନଙ୍କୁ ବୁଝେଇବି। ଆଉ ରହିଲା ତୁମ ଉପରେ ଯେ କେତେ ଭଲସେ ତୁମେ ତାକୁ ଶୁଣୁଛ, କେତେ ଭଲସେ ତାକୁ ଗ୍ରହଣ କରୁଛ। ବିଲକୁଲ ମଜାରେ ଆମେ ପଢ଼ିବା ଗ୍ରାଭିଟେସନ୍, ହେଲା। ତ ବ୍ୟସ୍ତ ହେବାର କିଛି ନାହିଁ, ଖାଲି ଟିକେ ମନ ଦେଇକି ଶୁଣିଦେବ, ମନକୁ ଇଆଡ଼େ ସିଆଡ଼େ କରିବନି, ଗ୍ରାଭିଟେସନ୍କୁ ଆରାମସେ ତୁମମାନେ କ୍ଲିୟର କରିଦେବ, ହେଲା। ଗୋଟେ ଥରରେ ପଢ଼ିବ, +2ରେ ଯାଇକି ମନେ ପକାଇବ ଯେ ମୁଁ ଏଇଠୁ ପଢ଼ିଥିଲି ଆଉ ମନେ ପଡ଼ିଗଲା ମୋର, ହେଲା। ଚାଲ ଦେଖିବା ଗ୍ରାଭିଟେସନ୍ ବା ମହାକର୍ଷଣ। ତ ପ୍ରଥମେ ମହାକର୍ଷଣ ଯେତେବେଳେ ଆମେ କହୁ, ଗ୍ରାଭିଟେସନ୍ କହିଲେ ପିଲାମାନେ ତମେ ଦେଖିଥିବ ଗୋଟେ ବଲ୍କୁ ଆମେ ଯେତେବେଳେ ଉପରକୁ ଫୋପାଡ଼ୁ, କ୍ରିକେଟ ଖେଳିଛ ସମସ୍ତେ, ଖେଳିଥିବ ତ, ଆଉ ଯେତେବେଳେ ବଲ୍ଟା ତମେ ଫୋପାଡ଼, ସିଏ କିଛି ଦୂରକୁ ଗଲା ପରେ ପୁଣି ତଳକୁ ପଳେଇ ଆସୁଛି ନା ନାଇଁ? ପେନ୍ଟା ମୁଁ ଏଇଠୁ ଏବେ ଛାଡ଼ିଲି, ସେ କୁଆଡ଼େ ଯାଉଛି? ତଳକୁ ଯାଉଛି। ତ ପେନ୍ଟା ମୁଁ ଏଇଠୁ ଛାଡ଼ିଲି, ଉପରକୁ ବି ତ ଯାଇପାରିଥାନ୍ତା ନା, କିନ୍ତୁ ତଳକୁ କାହିଁକି ଆସିଲା? ତଳକୁ କାହିଁକି କେବଳ ଆସିଲା? ତ ଏଇସବୁ ଭିତରେ କ'ଣ କାମ କରୁଛି ନା ଗୋଟେ ବଳ କାମ କରୁଛି। ସେଇ ବଳ କିଛି ନାହିଁ, ସେଇ ବଳ ହେଉଛି କ'ଣ ନା ଗ୍ରାଭିଟେସନ୍ ବା ମହାକର୍ଷଣ ବଳ ବୋଲି କୁହାଯାଉଛି, ହେଲା। ତ ପିଲେ ଆକୁ ଆମେ ଯଦି ଜେନେରାଲି ବୁଝିବା, ତ ମୁଁ ତୁମକୁ ଯେମିତି କହିଲି ଯେ ଯେକୌଣସି ପଦାର୍ଥ ଆମର ପୃଥିବୀ ଆଡ଼କୁ ସବୁବେଳେ ଝିକି ହେଇକି ଆସେ, ସେଇଟାକୁ ଆମେ ସେଥିରେ କିଛି ବଳ ପ୍ରୟୋଗ ହେଉଛି, କିଛି ବାହ୍ୟ ବଳ ପ୍ରୟୋଗ ହେଉଛି, ସେଇ ବାହ୍ୟ ବଳଟାକୁ ଆମେ ଗ୍ରାଭିଟେସନ୍ ଫୋର୍ସ ବୋଲି କହିପାରିବା ବା ମହାକର୍ଷଣ ବଳ ବୋଲି କହିପାରିବା। ଯାହାଫଳରେ ତମେ ଦେଖିଥିବ ସୂର୍ଯ୍ୟ ଚାରିପଟେ ଆମର ବିଭିନ୍ନ ପ୍ରକାର ଗ୍ରହ ଗୁଡ଼ିକ ବୁଲନ୍ତି, ଆମର ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛନ୍ତି। ଏସବୁ ଭିତରେ ମଧ୍ୟ ଗ୍ରାଭିଟେସନ୍ କାମ କରୁଛି। ଯଦି ଗ୍ରାଭିଟେସନ୍ ନଥାନ୍ତା, ଯଦି ମହାକର୍ଷଣ ବଳ ନଥାନ୍ତା, ତାହେଲେ ସେମାନେ ମଧ୍ୟ କ'ଣ ହେଇଥାନ୍ତେ ନା ପଡ଼ିଯାଇଥାନ୍ତେ, ତଳେ ପଡ଼ିଯାଇଥାନ୍ତେ ବା କୁଆଡ଼େ ବି ଯାଇଥାନ୍ତେ, ତାଙ୍କେ ଗୋଟେ ଅର୍ବିଟ୍ରେ ବୁଲୁ ନଥାନ୍ତେ, ଠିକ୍ ଅଛି। ବୁଝିପାରିଲ ନା? ଯିବା ବହି ଉପରକୁ ଯିବା। ତ ପିଲେ ତମେ ଜାଣିଛ ଯେ ଆମ ଯେଉଁ ପୃଥିବୀ ଉପରେ କିଛି ଉଚ୍ଚତାରୁ ଯଦି ଗୋଟେ ଜିନିଷ ପଡ଼ୁଛି, ତାର ଗତିର ଦିଗ ସର୍ବଦା କୁଆଡ଼େ ଥାଏ ନା ପୃଥିବୀର କେନ୍ଦ୍ର ଆଡ଼କୁ ନିମ୍ନଗାମୀ ହୋଇଥାଏ, ତଳକୁ ହିଁ ସେ ସବୁବେଳେ ପଡ଼ୁଥାଏ, ହେଲା କି? ଯେମିତି ସୂର୍ଯ୍ୟ ଚତୁର୍ଦିଗରେ ଗ୍ରହମାନେ, ପୃଥିବୀ ଚାରିପଟେ ଚନ୍ଦ୍ର ଅହରହ ଘୂର୍ଣ୍ଣନ କରୁଛନ୍ତି, ସବୁବେଳେ ଘୁରିଥାନ୍ତି। ଆଉ କିଛି ଉଚ୍ଚତାରୁ ତଳକୁ ପଡ଼ୁଥିବା ବସ୍ତୁ ଉପରେ ଏବଂ ଘୂର୍ଣ୍ଣରତ ଗ୍ରହ ଆଉ ଚନ୍ଦ୍ର ଉପରେ ନିଶ୍ଚିତ ଭାବେ କିଛି ଗୋଟେ ବାହ୍ୟ ବଳ ପ୍ରୟୋଗ ହେଉଛି। ଏହି ବଳ ପ୍ରଭାବରେ ଏମାନେ ଗତି କରୁଛନ୍ତି ବା ସେଇ ଯେଉଁ ଉପରୁ ତଳକୁ ଜିନିଷଟା ପଡ଼ୁଛି। ସାର୍ ଆଇଜାକ୍ ନ୍ୟୁଟନ, ତମମାନଙ୍କୁ ମୁଁ ଗୋଟେ ଷ୍ଟୋରି ମଧ୍ୟ କହିବି ନ୍ୟୁଟନଙ୍କ ବିଷୟରେ, ହେଲା। ସିଏ ଜାଣିଲେ ଯେ ଅନୁଧ୍ୟାନ କରିକି ଦେଖିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସବୁ ଜିନିଷ ହେଉଛି, ଏ ଯେଉଁ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି ଆଉ ଯେଉଁ ସୂର୍ଯ୍ୟ ଚାରିପଟେ ବିଭିନ୍ନ ପ୍ରକାର ଗ୍ରହ ଘୁରୁଛନ୍ତି, ଟେକାଟେ ଫୋପାଡ଼ିଲେ ତଳକୁ ପଳେଇ ଆସୁଛି, ହେଲା କି? ଏସବୁ ଜିନିଷ ଭିତରେ କ'ଣ ରହିଛି ନା ଗୋଟେ ନିହାତି ଭାବେ ଗୋଟେ ବଳ କାମ କରୁଛି, ଆଉ ସେଇ ବଳର ଲକ୍ଷଣ ଏକ ଆଉ ଅଭିନ୍ନ ଅଟେ। ସବୁ ଯାକ କ୍ଷେତ୍ରରେ ସେଇ ବଳ ଗୋଟିଏ ମାତ୍ର ବଳ ହିଁ କାମ କରୁଛି। ଆଉ ଏଇ ବଳକୁ ସେ କ'ଣ କହିଲେ ନା ମହାକର୍ଷଣ ବଳ ବା ଗ୍ରାଭିଟେସନାଲ ଫୋର୍ସ ବୋଲି ସେ କହିଲେ। ଆଉ ସିଏ ଆହୁରି ବି କହିଲେ କ'ଣ ନା ବିଶ୍ୱର ଯେକୌଣସି ଦିଟା ବସ୍ତୁ, ଯେକୌଣସି ଦିଟା ବସ୍ତୁ କୁହ, ମୋ ଭିତରେ ତମ ଭିତରେ, ପେନ୍ଟା ଆଉ ଏ ମାଉସଟା ଦେଖ, ମାଉସ ଆଉ ପେନ୍ ଭିତରେ ମଧ୍ୟ ଗୋଟେ ବଳ କାମ କରୁଛି, ଆମକୁ ଜଣାପଡ଼ୁନି ବଟ୍ ଗୋଟେ ବଳ କାମ କରୁଛି, ସେଇ ବଳ ମଧ୍ୟ ହେଉଛି ମହାକର୍ଷଣ ବଳ। ତ ବିଶ୍ୱର ଯେକୌଣସି ଦିଟା ବସ୍ତୁ ଭିତରେ କ'ଣ ହେଉଛି ନା ଏ ଗ୍ରାଭିଟେସନାଲ ଫୋର୍ସଟା କାମ କରୁଛି। ପ୍ରତ୍ୟେକ ବସ୍ତୁ ତମ ଆଖି ଆଗରେ ଯେତିକି ତମେ ଜିନିଷ ଦେଖୁଛ, ସବୁ ଯାକ ଭିତରେ କିଛି ନା କିଛି ଗ୍ରାଭିଟେସନାଲ ଫୋର୍ସ ରହିଛି, ସେମାନେ ପରସ୍ପରକୁ ଟାଣନ୍ତି, ହେଲା କି? ମୁଁ କହିବି ଗ୍ରାଭିଟେସନାଲ ଫୋର୍ସ ଆମେ ଯେତେବେଳେ ଆଗକୁ ପଢ଼ିବା, ସେମାନେ ଗୋଟେ ବସ୍ତୁ ଅନ୍ୟ ବସ୍ତୁ ଉପରେ ଗ୍ରାଭିଟେସନାଲ ଫୋର୍ସ ପକାଉଛି କି ନାହିଁ ତା ବିଷୟରେ ମଧ୍ୟ ଆମେ ଜାଣିବା। ବ୍ୟସ୍ତ ହେବାର କିଛି ନାହିଁ, ଟିକେ ଧୀର ସ୍ଥିର ଭାବରେ। ମୁଁ କହିଲି ଏଇ ତ ଆରମ୍ଭ, ହେଲା କି? ଆଗକୁ ଆହୁରି ବହୁତ ପିକ୍ଚର ଅଭି ବାକି ହେ ଭୈୟା, ତୁମ ବସ୍ संभल के बैठो और समझते जाओ, ହେଲା। ଦେଖ ତ ହଁ, ମୁଁ କହିଥିଲି ତମକୁ ଗୋଟେ ଷ୍ଟୋରି କହିବି, ହେଲା। ତ ଷ୍ଟୋରିଟା କ'ଣ ଏକ୍ଜାକ୍ଟଲି, ଥରେ କ'ଣ ହେଇଛି ନା ଆମର ନ୍ୟୁଟନ ବାବା ସିଏ ବସିଛନ୍ତି ଗୋଟେ ଗଛ ମୂଳେ। କି ଗଛରେ? ଏପଲ ଗଛ। ଶୁଣିଥିବ ଷ୍ଟୋରିଟା ଏଇଟା ସମସ୍ତେ, ଆଉ କ'ଣ, ଏପଲ ଗଛ ମୂଳେ ବସିଛନ୍ତି, ଏମିତି ବସିଛନ୍ତି ଆଉ।
ତାଙ୍କ ମୁଣ୍ଡ ଉପରେ ପଡ଼ିଲା ଧାଡ଼ାଲ କିନା ଆସିକି ଆପଲଟା, ହେଲା କି? ସେଇ ଯେଉଁ ନାସପତିଟା ଆସିକି ସେଗୁଡ଼ା ଆସିକି ପଡ଼ିଲା ତାଙ୍କ ମୁଣ୍ଡ ଉପରେ। ସେ ପୁରା କାବା ହେଇଗଲେ। ଏ ଗଛରୁ ଯଦି ଆପଲଟା ଛିଡ଼ିଲା, ତାହେଲେ ଇଏ ସିଧା ତଳକୁ କ'ଣ ପାଇଁ ପଡ଼ିଲା? ଇଏ ତ ଉପରକୁ ହେଲେ ଯାଇପାରିଥାନ୍ତା, ସାଇଡ଼୍ ବି ପଳେଇଥାନ୍ତା, ତଳକୁ କ'ଣ ପାଇଁ ସିଧାକିରି ଆସିଲା? ମୁଁ ବଇଥିଲି, ମୋ ମୁଣ୍ଡ ଖରାପ କଲା, ମୋ ମୁଣ୍ଡରେ ବାଜିଲା, ଆବୁ ଫାବୁ ହେଇଥିବ କ'ଣ ତାଙ୍କର ଆଉ, ନାଇଁ କି? ତ ତାଙ୍କ ମୁଣ୍ଡକୁ ଗୋଟେ ଚଳିଲା। ଏଇଥର ତମେ ଏମିତି ମଧ୍ୟ କହିପାରିବ, ସେ ବାୟା ହେଇଗଲେ, ଗୋଟେ କନସେପ୍ଟ କାଢ଼ିଦେଲେ କ'ଣ? ଗ୍ରାଭିଟେସନ୍ ହେଲା। ମାନେ ତମେ ଦେଖିଥିବ ଦୁନିଆରେ ଯେତିକି ସବୁ ସାଇଣ୍ଟିଷ୍ଟ ଅଛନ୍ତି ନା, ସବୁ ବାୟା ହେଲା। ତ ସେମାନେ, ଭାଇ ତୋ ମୁଣ୍ଡ ଉପରେ ଗୋଟେ ଆପଲ୍ ପଡ଼ିଲା, ତୁ ଖାଇ ଦେଇଥାନ୍ତୁ, ଲେଖିବା କ'ଣ ଦରକାର ଥିଲା? ଗୋଟେ ପୁରା କନସେପ୍ଟ ଲେଖିଦେଲେ ଗ୍ରାଭିଟେସନାଲ। ଆମେ ପଢୁଛେ ନା। ଚାଲ, ଜୋକ୍ ଥିଲା ଏଇଟା। ବଢ଼ିଆ ଜିନିଷଟେ। ଗ୍ରାଭିଟେସନ୍ ଯଦି ନଥାନ୍ତା, ତାହେଲେ ବହୁତ ଗୁଡ଼ାଏ ଜିନିଷ ଆମେ ମିସ୍ କରିଯାଇଥାନ୍ତେ। ଗ୍ରାଭିଟେସନ୍ ଯୋଗାଇ ବହୁତ ଜିନିଷ ଆମର ସକ୍ସେସଫୁଲି ଆମେ କରିପାରୁଛନ୍ତି। ଠିକ୍ ଅଛି। ତ ଏଇ ଥିଲା ଷ୍ଟୋରି ଯେ ତାଙ୍କ ମୁଣ୍ଡ ଉପରେ କ'ଣ ହେଲା ନା ଆପଲଟା ଆସିକି ପଡ଼ିଲା। ସେ ଦେଖିଲେ, ଅନୁଧ୍ୟାନ କଲେ ଯେ ଆପଲଟା କାହିଁକି ସିଧା ଆସିକି ତଳେ ପଡ଼ିଲା, ସେ ତ ସାଇଡ଼୍ ବି ଯାଇପାରିଥାନ୍ତା, ସେ ଉପରକୁ ବି ଯାଇପାରିଥାନ୍ତା। ତାହେଲେ ସେଇଠୁ ସେ ଲକ୍ଷ୍ୟ କଲେ ଯେ ନିହାତି ଭାବେ ଏ ଯେଉଁ ଆପଲଟା ଉପରେ କିଛି ଗୋଟେ ଫୋର୍ସ କାମ କରୁଛି, କିଛି ଗୋଟେ ବଳ ପ୍ରୟୋଗ ହେଉଛି। କାହା ଦ୍ୱାରା? ପୃଥିବୀ ଦ୍ୱାରା ଗୋଟେ ବଳ ପ୍ରୟୋଗ ହେଉଛି। ଆଉ ସେଇ ବଳକୁ ସିଏ ନାଁ ଦେଲେ କ'ଣ? ଗ୍ରାଭିଟେସନାଲ ଫୋର୍ସ ବା ଆମର ମହାକର୍ଷଣ ବଳ ବୋଲି କହିଲେ। ବୁଝିହେଲା? ଦେଖ ତ, ମହାକର୍ଷଣ କହିଲେ ଆମେ କହିପାରିବା କ'ଣ ନା ଯେକୌଣସି ବଳ ଉପରେ ଯଦି ଯେକୌଣସି ବସ୍ତୁ ଯଦି କ'ଣ ହେଲା ନା ପୃଥିବୀ ଆଡ଼କୁ ପଡ଼ିଲା, ସେଇ ଯେଉଁ ବଳଟା କାମ କଲା ସେଇଟାକୁ ମହାକର୍ଷଣ ବଳ ବୋଲି କହିଲେ। ଠିକ୍ ଅଛି। ତାପରେ ପିଲେ, ଏ ଯେଉଁ ଆମର ଚନ୍ଦ୍ର ପୃଥିବୀ ଚାରିପଟେ ଘୁରୁଥିବା ବେଳେ ତାର ଘୂର୍ଣ୍ଣନ ପଥରେ ପ୍ରତ୍ୟେକ ବିନ୍ଦୁରେ ଚନ୍ଦ୍ର ପୃଥିବୀ ଆଡ଼କୁ ଆକର୍ଷିତ ହେଉଛି। ଏହି ଆକର୍ଷଣ ବଳ ଯୋଗୁଁ ଚନ୍ଦ୍ର କ'ଣ କରୁଛି ନା ନିଜ କକ୍ଷପଥରୁ କେବେ ବି ବିଚ୍ୟୁତ ହେଉନି। ଦେଖ, ଯେଉଁ ମୁଁ କହିଲି ଇଏ ହେଉଛି ମନେକର ଆମର ଧନ୍ୟ ପୃଥିବୀ। ପୃଥିବୀ ଚାରିପଟେ କ'ଣ କରୁଛି ନା ଚନ୍ଦ୍ର ଏମିତିକା ବୁଲୁଛି ନା, ଏଗୁଡ଼ା ଚନ୍ଦ୍ର, ଏ ଯେଉଁ ଡଟ୍ ଗୁଡ଼ା ଚନ୍ଦ୍ର ବୋଲି ଭାବିନିଅ। ତ ପ୍ରତ୍ୟେକ ବିନ୍ଦୁରେ ପୃଥିବୀ ଆମର କ'ଣ କରୁଛି ନା ତାକୁ ଭିଡ଼ୁଛି। ହେଲା, ଏ ବିନ୍ଦୁରେ ଭିଡ଼ୁଛି, ଏ ବିନ୍ଦୁରେ ଭିଡ଼ୁଛି, ଏ ବିନ୍ଦୁରେ ଭିଡ଼ୁଛି। ଯେହେତୁ ଭିଡ଼ିକି ରଖୁଛି, ଏ ଚନ୍ଦ୍ରଟା କ'ଣ କରୁଛି? ଏମିତିକା ରାଉଣ୍ଡ ବୁଲୁଛି, ସିଏ ଆଉ ବାହାରକୁ ଯାଇପାରୁନାହିଁ। ଯଦି ଏଇ ଜାଗାରେ ଭିଡ଼ିଥାନ୍ତା, ଏଇ ଜାଗାରେ ଭିଡ଼ି ନଥାନ୍ତା, ତାହେଲେ ସେ କ'ଣ କରିଥାନ୍ତା? ଏଇ ଜାଗାରେ ତ ଏଇଠି ରହିଥାନ୍ତା, କିନ୍ତୁ ଏଇ ଜାଗାରେ ସେ ବାହାରିକି ପଳେଇଥାନ୍ତା। କହିବି ତାପରେ ମଧ୍ୟ କନସେପ୍ଟ ଅଛି ଯୋଉଟାକି ଆମର ରହୁଛି। ଆଉ ଗୋଟେ ବଳ ମଧ୍ୟ କାମ କରୁଛି। କ'ଣ ବଳ ସେଟା ଟିକେ ଟିକେ ରୁହ, କହିବି। ହେଲା, ତ ଏଇ ଟାଇପ୍ର କାମ କରୁଛି। ହେଲା, ତ ଏବେ ଆକୁ ଆମେ ବୁଝିବା କେମିତି ନା ଦେଖ, ଏଠି ଗୋଟେ ତମ ପାଇଁ କାମ ରହିଛି। ତମେ କ'ଣ କରିବ ନା ଗୋଟେ ବଡ଼ ଇଟା ଧରି ଆସିବ, ଇଟାଟାକୁ ଗୋଟେ ସରୁ ସୂତାରେ ବାନ୍ଧିଦେବ। ହେଲା, ଗୋଟେ ବଡ଼ ଇଟା ଆଣିବ, ବଡ଼ ଇଟା ଆଣିକି ଗୋଟେ ସରୁ ସୂତାରେ ବାନ୍ଧିଦେବ ଆଉ ତାକୁ ଘୁରେଇବ। ଘୁରିବ କିରେ? ମୂର୍ଖାମି କରିବନି, ହେଲା। ଯଦିଓ ଗୋଟେ ଥର ଘୁରିଗଲା, ତାପରେ ତମ ମୁଣ୍ଡ ଉପରେ ପଡ଼ିବ, ତମେ ଘୁରିବ ଆଉ। ହେଲା, ସେମିତି କରିବନି। ଗୋଟେ ଛୋଟିଆ ପଥର ଟିଏ ନେଇକି ଆସିବ ବା ତମର ପେନ୍ ଅଛି ପାଖରେ, ପେନ୍କୁ ବାନ୍ଧି ଦିଅ ବା ପଥର ଖଣ୍ଡିଏ ଟିକେ ବା ଯୋଉଟା ସାଇଜରେ ବାନ୍ଧି ହବ ତାକୁ ବାନ୍ଧି ଦିଅ। ବାନ୍ଧି ଦେଇକି ତମେ ଗୋଟେ ସୂତାରେ ଘୁରେଇ ଚାଲ। ଦେଖିବ ସୂତାଟାରେ ଯେଉଁ ଘୁରଉଛ ତମେ, କ'ଣ ହବ? ସେ ଘୁରିବ, ଗୋଟେ ରାଉଣ୍ଡ ଅର୍ବିଟ୍ରେ ସେ ଘୁରିବ। ଯେତିକି ତମର ସୂତାର ଲମ୍ବ ଥିବ ସେତିକି ଇଏ ହିସାବରେ ସିଏ ଘୁରି ଚାଲିବ। ହେଲା କି? ଆଉ ଯେତେବେଳେ ଘୁରୁଛି ତମେ ଜିନିଷଟା ଲକ୍ଷ୍ୟ କରିବ ଯେ ପ୍ରତ୍ୟେକ ଜାଗାରେ ସେ ତାର ଭେଲୋସିଟି ବଦଳେଇବ। ଭେଲୋସିଟି କହିଲେ କ'ଣ ବୁଝିପାରୁଛ ତ? ତାର ଗତି ଚେଞ୍ଜ କରିବ, ତାର ଡିରେକ୍ସନ୍ ଚେଞ୍ଜ କରିବ, ତାର ଦିଗକୁ ପରିବର୍ତ୍ତନ କରିବ। କେମିତି ନା ଦେଖ, ଏଠି ଦେଇଛି ତମକୁ ପିମ୍ପୁଡ଼ି ଗୋଟେ। ହଉ ଦେଖ କେମିତି, ଦେଖ ଏଠି ଏକ୍ଜାମ୍ପଲ୍ ଦେଇଛି। ଏ ଯେଉଁ ତମେ ସୂତାଟା ବର୍ତ୍ତମାନ ସୂତାରେ ଗୋଟେ କ'ଣ ବାନ୍ଧିଛ, ହେଲା କି? ସୂତାଟାକୁ ଘୁରଉଛ, ଘୁରଉଛ, ଘୁରଉଛ। ଦେଖ ଏଇଠି ବି ଗତି ଦିଗ ବଦଳିଲା। ଆ ଦିଗ କୁଆଡ଼େ ଥିଲା? ଇଆଡ଼େ ଥିଲା, କିନ୍ତୁ ଇଆଡ଼େ ଗଲା। ଏଇଠି ବଦଳିଲା, ଏଇଠି ବଦଳିଲା। ପ୍ରତ୍ୟେକ ପଏଣ୍ଟରେ ସେ କ'ଣ କରୁଛି ନା ଦିଗ ବଦଳଉଛି, ତା ସହିତ ତାର ଗତି ମଧ୍ୟ ବଦଳଉଛି, ଭେଲୋସିଟି ମଧ୍ୟ ବଦଳଉଛି ନା ନାଇଁ ରେ ପିଲେ? ମାନେ ଏଇଠି କେତେ ସ୍ପିଡ଼ରେ ଗଲା ବେଳକୁ ଏଇଠି ଅଲଗା ସ୍ପିଡ଼ ଯାଉଥିବ, ଏଇଠି ଅଲଗା ସ୍ପିଡ଼ ଯାଉଥିବ, ଏଇଠି ଅଲଗା ସ୍ପିଡ଼ ଯାଉଥିବ। ପ୍ରତ୍ୟେକ ଜାଗାରେ ସେ ତାର ସ୍ପିଡ଼ ବି ବଦଳେଇବ ଆଉ ସେ ତାର ଦିଗ ବି ବଦଳଉଛି। ଠିକ୍ ଅଛି। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବ, ତମେ ଯଦି ହଠାତ୍ ବୁଲଉ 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 ସୂତାଟାକୁ ଛାଡ଼ି ଦଉଛ, ତାହେଲେ କ'ଣ ହବ ରେ ପିଲେ? ବୁଲୁଥିବ କି? ସେ ବୁଲିବ ଆକା କି? ବିଲକୁଲ ବୁଲିବନି। କ'ଣ ପାଇଁ ବୁଲିବନି ନା ଦେଖ, ଏଇଠି ତମେ ଯୋଉ ସୂତାଟିକୁ ବୁଲଉଛ, ମୁଁ ଆକୁ ଟିକେ ଇରେଜ୍ କରୁଛି, ହେଲା, ବୁଝିବାକୁ ଚେଷ୍ଟା କର ଭଲସେ। ଟିକେ ଲେଟ୍ ହଉ, ଟିକେ ଲମ୍ବା ହଉ, ଦରକାର ପଡ଼ିଲେ ଆମେ 2ଟା କି 3ଟା ପାର୍ଟ କରିବା, କିଛି ବ୍ୟସ୍ତ ନାହିଁ। ହେଲା, ଏଇ ଯୋଉ ପଥରଟା ଅଛି ବର୍ତ୍ତମାନ, ଏଇ ଯୋଉ ପଏଣ୍ଟରେ ପଥରର ଦିଗ କୁଆଡ଼େ?
ଇଆଡ଼େ। ଟାଞ୍ଜେଣ୍ଟ ଜାଣିଛ ନା? ଟାଞ୍ଜେଣ୍ଟ ତମେ ତ ଏବେ ଦଶମରେ ବୋଧେ ଅଛି ତମର, ସ୍ପର୍ଶକ ବୋଲି ଗୋଟେ ଚାପ୍ଟର ଅଛି ଦଶମରେ, ତମେ ଗଲେ ପଢ଼ିବ ଜ୍ୟାମିତିରେ, ହେଲା। ସେଇ ସ୍ପର୍ଶକରେ କ'ଣ ହୁଏ ନା 90 ଡିଗ୍ରୀରେ ଗୋଟେ ଗୋଲକରେ 90 ଡିଗ୍ରୀରେ ଆମେ କେବଳ ଗୋଟେ ମାତ୍ର ସ୍ପର୍ଶକ କାଟିପାରିବା ଏଇଠି, ହେଲା। ଏ ଗୋଟେ ବିନ୍ଦୁରେ ଛୁଉଁଥିବ। ଠିକ୍ ସେଇଆ କାମ କରୁଛି ଏଇଠି, ସେଇ ସ୍ପର୍ଶକର କାମ କରିବ। ତାର ଦିଗଟା ବର୍ତ୍ତମାନ କୁଆଡ଼େ ବୁଲେଇଲା ବେଳେ ଇଆଡ଼େ ଅଛି। ଆମେ ଯେହେତୁ ଧରିଛନ୍ତି, ଏଇଟା ଗୋଟେ ଫୋର୍ସ ଆମର କାମ କରୁଛି, ସୂତାର ଫୋର୍ସ, ତେଣୁ ଇଏ ତାର ଦିଗ ବଦଳେଇକିରି ଏମିତିକା ଯାଉଛି। କିନ୍ତୁ ଧରିନିଅ ମୁଁ ଏମିତି ଯାଉ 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 ଏଇଠିକି ଆସିଛି, ସେଇଟାକୁ ମୁଁ ଏଇଠୁ ଛାଡ଼ିଦେଲି। ବର୍ତ୍ତମାନ ଆର ଦିଗ କୁଆଡ଼େ ଅଛି ରେ ପିଲେ? ଇଆଡ଼େ ଅଛି। ତ ଆମର ଯେଉଁ ଫୋର୍ସଟା ଲାଗିଥିଲେ ଯାଇଥାନ୍ତା କୁଆଡ଼େ? ଇଆଡ଼େ ଯାଇଥାନ୍ତା। ଏଇଠୁ ଆମର ଫୋର୍ସ ଆଉ ଲାଗୁନି, ଏଟାକୁ ଆଉ ଫୋର୍ସ ଲାଗୁନି। ଆମେ ଏଇଠୁ ଛାଡ଼ିଦେଲେ ମାନେ ସେ କୁଆଡ଼େ ଗତି କରିବ? ଇଆଡ଼େ ଗତି କରିବ, ଷ୍ଟ୍ରେଟ୍ ଲାଇନ୍ରେ ଗତି କରିବ। ବୁଝିହେଲା? ଏଇଟା ତମେ ନିଜେ ଟ୍ରାଏ କରିକି ଦେଖ, ବୁଲେଇ ବୁଲେଇ ନେବ, ଗୋଟେ ଜାଗାରେ ଛାଡ଼ିଦେବ, ଦେଖିବ ସିଆଡ଼େ ଆଗେ ପଳେଇବ, ଯୋଉଠି ଛାଡ଼ିବ ସେଇ ଦିଗରେ ଯିବ। ବୁଝିହେଲା? ଠିକ୍ ଅଛି। ତାହେଲେ ଏଇ ଯୋଉ ବୃତ୍ତାକାର ପଥରେ ଘୁରୁଛି, ଏଇ ଘୁରିଲା ବେଳେ ଆ ଉପରେ ଗୋଟେ ବଳ କାମ କରୁଛି। ସେଇ ବଳ କ'ଣ ପିଲେ ନା ତାକୁ କୁହାଯାଏ ଆମର କେନ୍ଦ୍ରାଭିସାରୀ ବଳ ବା ସେଣ୍ଟ୍ରିପିଟାଲ ଫୋର୍ସ ବୋଲି କୁହାଯାଏ। କ'ଣ କୁହାଯାଏ? ସେଣ୍ଟ୍ରିପିଟାଲ ଫୋର୍ସ ବୋଲି କୁହାଯାଏ। ଏଇ ଯୋଉ ଆମ ଦଉଡ଼ିଟେ ବାଇଛନ୍ତି, ହଁ, ଏଠି ଗୋଟେ ଲୋକ ଛିଡ଼ା ହେଇଛି, ପିଲାଟା ତମେ ଛିଡ଼ା ହେଇଛ, ଏଠି ଦଉଡ଼ିଟା ବାଇକିରି ୟାକୁ ଘିରିକିରି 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 ବୁଲଉଛ। ବୁଲେଇଲା ବେଳେ ଏଇ ଯୋଉ ବଳଟା କାମ କରୁଛି, ଏଇ ଯୋଉ ପ୍ରତ୍ୟେକ ଜାଗାରେ ସୂତାର ଏଇ ଯୋଉ ବଳଟା କାମ କରୁଛି, ଏଇଟା କି ବଳଟା କାମ କରୁଛି ରେ ପିଲେ? ସେଣ୍ଟ୍ରିପିଟାଲ ଫୋର୍ସ ବା ଆମର କେନ୍ଦ୍ରାଭିସାରୀ ବଳ ବୋଲି ଓଡ଼ିଆରେ ୟାକୁ କୁହାଯାଏ। ତମମାନଙ୍କୁ ମୁଁ ଓଡ଼ିଆ ସହିତ ଇଂଲିଶ କାହିଁକି କହୁଛି ନା ତମେ ଯେତେବେଳେ ପ୍ଲସ୍ ଟୁରେ ଯଦି ସାଇନ୍ସ ନେବ, ସେତେବେଳେ ତମମାନଙ୍କୁ ଇଂଲିଶରେ ହିଁ ସବୁ ଜିନିଷ ଦେଖି ପଢ଼ିବା ପାଇଁ ପଡ଼ିବ। ତେଣୁ ଏବେଠୁ ଯଦି ଟିକେ ଇଂଲିଶ ସହିତ ଏକ୍ୱେଣ୍ଟେଡ଼ ହେଇକି ଚାଲିବ, ତାହେଲେ ଆଗକୁ ଯାଇକି ତମକୁ ସିମ୍ପଲ୍ ହେଇଯିବ। ଦେଖ, ଆମେମାନେ ସେଇ ଭୁଲ କରିଛୁ ଆଉ ତାର ଫଳ ମଧ୍ୟ ଆମେ ଭୋଗିଛୁ ବହୁତ ପରିମାଣରେ, ଯେ ଯେତେବେଳେ ଆମେ ଓଡ଼ିଆରେ ପଢ଼ୁଥିଲୁ, ନବମ ଦଶମ ଶ୍ରେଣୀ ପଢ଼ୁଥିଲୁ, ତ ଆମର ଯେଉଁ ବହି ଗୁଡ଼ାକରେ ଏତେ ଇଂଲିଶରେ ଏକ୍ସପ୍ଲାନେସନ୍ ନଥିଲା। ଏବେ ତମର କ'ଣ କରିଛି, ଟିକେ ଯେଉଁ ନୂଆ ବହି ହେଇଛି ଆମର ସମଥିଙ୍ଗ ଲାଇକ୍ 2014 ପରଠୁ ହେଇଛି, ମୋର ତ 2013 ବ୍ୟାଚ୍ ଟେନ୍ଥର। ତ ତା ପୂର୍ବରୁ କ'ଣ ହେଉଥିଲା ନା ଯେଉଁ ବହି ଥିଲା ସେ ବହିରେ ଇଂଲିଶରେ ମେନସନ୍ ହେଉନଥିଲା। ଏବେ ଯେମିତି ତମର କେନ୍ଦ୍ରାଭିସାରୀ ଜାଗାରେ ତମର ଏଠି ସେଣ୍ଟ୍ରିପିଟାଲ ଲେଖିଦେଇଛି, ତମକୁ ଦେଖେଇବି କୋଉଠି ଲେଖିଛି। ଏଠି ଦେଖ, ସେଣ୍ଟ୍ରିପିଟାଲ ଲେଖା ହେଇଛି, ଲେଖା ହେଇଛି ନା ନାଇଁ କେନ୍ଦ୍ରାଭିସାରୀ ଜାଗାରେ? ଆମର ଏମିତି ନଥିଲା, କେନ୍ଦ୍ରାଭିସାରୀ ମାନେ କେନ୍ଦ୍ରାଭିସାରୀ। ଭାଇ, ଆମେ ଯେତେବେଳେ ଆମେ ତ ହେଲୁ ଓଡ଼ିଆ ମିଡ଼ିୟମ ପିଲା, ଆମେ ଏତେ ଇଂଲିଶ ଆମେ ପଢ଼ିନୁ, ଇଂଲିଶ ଯାହା ଆମର ଖାଲି ଇଂଲିଶ ସବଜେକ୍ଟଟାକୁ ଆମେ ପଢ଼ିଛୁ। ତ ଆମେ ସେଣ୍ଟ୍ରିପିଟାଲକୁ, କେନ୍ଦ୍ରାଭିସାରୀକୁ ସେଣ୍ଟ୍ରିପିଟାଲ ବୋଲି ଜାଣୁ କେମିତି? ଯେତେବେଳେ ପ୍ଲସ୍ ଟୁ ଫାର୍ଷ୍ଟ ଇୟର ପଢ଼ିଲୁ, ତ ସେତେବେଳେ ସାର୍ ଆଉ କେନ୍ଦ୍ରାଭିସାରୀ କହିବେ କି? ସାର୍ ସେତେବେଳେ ଗଲେ କ'ଣ ସେଣ୍ଟ୍ରିପିଟାଲ ଫୋର୍ସ କାମ କଲା, ଏ ଯେଉଁ ବୁଲୁଛି, ବୁଲିଲା ବେଳେ ସେଣ୍ଟ୍ରିପିଟାଲ ଫୋର୍ସ କାମ କଲା। ଆମେ ତ ପଢ଼ା ଆଣ୍ଟ ନା ନାଇଁ ଇଂଲିଶରେ, ତେଣୁ ଆମେ ପୁରା ବୁଝିଗଲୁ ନାଇଁ କି? ତେଣୁ ସେଇ ଭୁଲ ଆମେ ଯେଉଁଟା କରିଛୁ ବର୍ତ୍ତମାନ ତମେ ସେଇଟାକୁ କରନି, ସେଇଟାକୁ ତମେ ଟିକେ ଟିକେ ପରିଶ୍ରମ ହେବ, ତାକୁ କରିନିଅ, ଏବେଠୁ କରିନିଅ, ଆଗକୁ ଫ୍ରି ନାଇଁ। କେନ୍ଦ୍ରାଭିସାରୀ ବଳ କ'ଣ ନା ସେଇ ସେଣ୍ଟ୍ରିପିଟାଲ ଫୋର୍ସ। ବୁଝିହେଲା ତ? କୋଉଠି କାମ କରୁଛି ନା ଏଇ ଯୋଉ କାହା ଉପରେ କାମ କରୁଛି, ଏଇ ଯୋଉ ବଲ୍ଟା ବା ତମେ ପଥରଟା ବାଇଚ, ସେଇ ପଥର ଉପରେ କାମ କରୁଛି। ଏ ଦଉଡ଼ି ସାହାଯ୍ୟରେ କ'ଣ କାମ କରୁଛି? ସେଣ୍ଟ୍ରିପିଟାଲ ଫୋର୍ସଟା କାମ କରୁଛି ବା କେନ୍ଦ୍ରାଭିସାରୀ ବଳ ପ୍ରୟୋଗ ହେଉଛି, ହେଲା। ଠିକ୍ ଏଇଟା ଆମର କୋଉଠି କାମ କରେ ନା ଯେତେବେଳେ ବସ୍ତୁଟା ବୃତ୍ତାକାର ପଥରେ ଘୁରିଥାଏ, ଠିକ୍ ସେଇ ସମୟରେ ଆମର କେନ୍ଦ୍ରାଭିସାରୀ ବଳ ଆବଶ୍ୟକ ହୁଏ। ଆଉ କୋଉଠି ଜାଗାରେ ନାହିଁ, ଆମର ଯେତେବେଳେ ବୃତ୍ତାକାର ପଥରେ ଘୁରେ ସେଇ ସମୟରେ ହିଁ କେନ୍ଦ୍ରାଭିସାରୀ ବଳଟା ଆମର କାମ କରେ, ହେଲା। ତ ଏଠି କ'ଣ ହୁଏ ନା ଦିଗ ପରିବର୍ତ୍ତନ ହୁଏ, ମୁଁ ଯେମିତି ତମକୁ ଦେଖେଇଲି, ତା ସହିତ ପରିବେଗରେ ପରିବର୍ତ୍ତନ ମଧ୍ୟ ଆସିଥାଏ, ଭେଲୋସିଟି ଯୋଉଟା ମୁଁ କହିଲି, ହେଲା। ତ ଏଇ ବଳ ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟ କରେ ସେତେବେଳେ ପର୍ଯ୍ୟନ୍ତ ସେଇ ପଥରଟା କ'ଣ କରୁଥିବ? ଗୋଲାକାର ପଥରେ ବୁଲୁଥିଲା। କିନ୍ତୁ ଯେତେବେଳେ ଆମେ ସୂତାଟାକୁ ଛାଡ଼ିଦେଲେ, ସୂତାକୁ ଯେତେବେଳେ ଛାଡ଼ିଦେଲେ ବା ସୂତା ଛିଣ୍ଡିଗଲା, ସେ କେନ୍ଦ୍ରାଭିସାରୀ ବଳ ଆଉ ରହିଲା କି? କେନ୍ଦ୍ରାଭିସାରୀ ବଳ ସିଏ ଭ୍ୟାନିସ୍ ଗଲା ବା ଫିନିଶ ହେଇଗଲା, ସିଏ ଆଉ ରହିଲା ନାହିଁ। ଯେହେତୁ କେନ୍ଦ୍ରାଭିସାରୀ ବଳ ନାହିଁ, ସିଏ ଆଉ ତାକୁ ବୁଲେଇ ପାରିବନି, ସିଏ ଆଉ ବୃତ୍ତାକାର ପଥରେ ଘୁରିବ କି? ସେ କୁଆଡ଼େ ଯିବ? ବିଚ୍ୟୁତ ହେଇକି ବୃତ୍ତ ପ୍ରତି ଥିବା ସ୍ପର୍ଶକ ଦିଗରେ ବୃତ୍ତଠାରୁ ଗତି କରିବ। ସ୍ପର୍ଶକ ମୁଁ କହିଲି, ଯୋଉ ବୃତ୍ତ ଥିବ ସେଇ ବୃତ୍ତ ପ୍ରତି ଯୋଉ ସ୍ପର୍ଶକ ମାନେ ଗୋଟେ ବିନ୍ଦୁରେ ଏମିତି ଥିବ, ଏଇଠି ଅଛି ବର୍ତ୍ତମାନ, ତ ଇଆଡ଼େ ପଳେଇବ। ଯଦି ଆମେ ଓଲଟା ବୁଲଉଛନ୍ତି ଇଆଡ଼େ ପଳେଇବ ନା ନାଇଁ? ତ ସ୍ପର୍ଶକ ପଥରେ ସିଏ କ'ଣ କରିବ? ପଳେଇବ, ଆଉ ଘୂର୍ଣ୍ଣନ ଗତିଟା ଭାଙ୍ଗିଯିବ। କ୍ଲିୟର ତ? ସେଣ୍ଟ୍ରିପିଟାଲ ଫୋର୍ସ ବୁଝିଲା, କେନ୍ଦ୍ରାଭିସାରୀ ବଳ ବୁଝିଲା। କେନ୍ଦ୍ରାଭିସାରୀ ବଳ କ'ଣ ନା ଯେତେବେଳେ ଗୋଟେ ବସ୍ତୁ କ'ଣ କରେ ନା ବୃତ୍ତାକାର ପଥରେ ଘୁରି ବୁଲେ, ସେଇ ସମୟରେ ସେଇ ବସ୍ତୁ ଉପରେ କ'ଣ ହେଇଥାଏ ନା ଗୋଟେ କେନ୍ଦ୍ରାଭିସାରୀ ବଳ ପ୍ରୟୋଗ ହୋଇଥାଏ, କେନ୍ଦ୍ରାଭିସାରୀ ବଳ କାର୍ଯ୍ୟ କରେ। ଯେତେବେଳେ ବସ୍ତୁଟା ରୁ କ'ଣ ହେଇଥାଏ, କେନ୍ଦ୍ରାଭିସାରୀ ବଳ ଅପସରି ଯାଏ ବା ଭାଙ୍ଗିଯାଏ ବା ଭ୍ୟାନିସ୍ ହେଇଯାଏ, ସେତେବେଳେ କ'ଣ କରେ? ବସ୍ତୁଟି କୁଆଡ଼େ ଗତି କରେ?
ନା ସ୍ପର୍ଶକ ଦିଗରେ, ବୃତ୍ତ ପ୍ରତି ଥିବା ସ୍ପର୍ଶକ ଦିଗରେ ଗତି କରେ। ବୁଝିହେଲା? ସ୍ପର୍ଶକ କ'ଣ ଯଦି ଜାଣିନ, ତାହେଲେ ଏଇଠି ଆହୁରି ଗୋଟେ ଦେଇଛି ଚିତ୍ର, ତମେ ଦେଖିପାରିବ ସ୍ପର୍ଶକ କ'ଣ। ସ୍ପର୍ଶକ ହେଉଛି ସେଇ ବିନ୍ଦୁ, ସେଇ ରେଖା ଯିଏକି ବୃତ୍ତକୁ ମାତ୍ର ଗୋଟିଏ ବିନ୍ଦୁରେ ସ୍ପର୍ଶ କରିକି ଯାଇଥାଏ। ଦେଖ, କେବଳ ଗୋଟିଏ ବିନ୍ଦୁରେ ସେ ବୃତ୍ତକୁ ସ୍ପର୍ଶ କରିକି ଯାଇଛି। ଠିକ ଅଛି। ତେଣୁ ABC ସରଳରେଖାରେ ବି ବିନ୍ଦୁରେ ବୃତ୍ତ ପ୍ରତି ସ୍ପର୍ଶକ ବୋଲି ଆମେ କହିବା। ଏଇଟା କ୍ଲିୟର? ଜାଣିଲ? ଦଶମରେ ଗଲେ ଆଉ ପୁରା ଆହୁରି ଭଲ ଭାବରେ ଜାଣିଦେବ, ଖାଲି ଟିକେ ଟିକେ ଜାଣିଥାଉ, ହେଲା। ତାପରେ ଆମେ ଆସିବା ଆଉ ଟିକେ ଆଗକୁ କ'ଣ ଅଛି କନସେପ୍ଟ ଦେଖିବା। ମୁଁ କହିଲି ବ୍ୟସ୍ତ ହେବାର ନାହିଁ, ସ୍ଲୋଲି ସ୍ଲୋଲି ପଢ଼ିବା। ପାଟି କାଟୁଛି ରେ ପିଲେ, ଧୀରେ ଆଗେ ପଢ଼ିବି ନା, ଟିକେ ଜୋର ପାଟି କରିଦେଉଛି, ଟିକେ ରହୁନ, ପାଣି ପିଇଦେବା, ହେଲା। ହାଲିଆ ଲାଗୁଛି। ଚାଲ ଯିବା ଆଉଥରେ। ଆସ ଟପିକକୁ ଆସ, ଟପିକକୁ ଆସ, କୁଆଡ଼େ ଯାଉଛ? କ'ଣ କହିଲା ଯେ ଗଛରୁ ଛିଣ୍ଡିଗଲା ପରେ ସେଓ ପୃଥିବୀ ଆଡ଼କୁ ଆକର୍ଷିତ ହୋଇ ତଳକୁ ଖସି ପଡ଼େ, ତେବେ ସେଓଟି କ'ଣ ପୃଥିବୀକୁ ନିଜ ଆଡ଼କୁ ଆକର୍ଷିତ କରେ କି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖ, ମୁଁ ତମକୁ ଟିକେ ପୂର୍ବରୁ ଯେତେବେଳେ ଆରମ୍ଭ କରିଥିଲି ସେତେବେଳେ କହିଥିଲି ଯେ ଦୁଇଟା ବଳ, ଦୁଇଟା ବସ୍ତୁ ଉପରେ ବଳ ପ୍ରୟୋଗ ହୁଏ। ତ ଗୋଟେ ତ ବସ୍ତୁଟା ବଳ ପ୍ରୟୋଗ କରୁଛି ପୃଥିବୀ ଆଡ଼କୁ, ତାହେଲେ ଆମେ ଯେଉଁ ଦେଖିଲେ ଯେ ଗୋଟେ ଗଛ ଅଛି, ଗଛର ଚିତ୍ର ଏଇଟା ଗୋଟେ ଗଛ ବୋଲି ଭାବିନିଅ ଆଉ ହେଲା, ଏଇଟା ଅଛି ସେଉ, ଇଏ ହେଲା ଆମର ପୃଥିବୀ, ହେଲା ନା? ଗଛଟା ବାଙ୍କଡ଼ା ହେଇଗଲା ରେ, ହଉ, ଇଏ ହେଲା ପୃଥିବୀ। ତାହେଲେ ଏଇ ଯେଉଁ ସେଓଟା ଖସିବ ଏଇ ପୃଥିବୀ ଉପରକୁ, ସେଓଟା ଯେଉଁ ପୃଥିବୀ ଉପରକୁ ଖସିବ, ଆମେ ଦେଖିଲେ ଯେ ଖସୁଛି ମାନେ ଗୋଟେ ବଳ ପ୍ରୟୋଗ ହେଉଛି। କି ବଳ ସେଇଟା? ନା ଆମର କ'ଣ ଗ୍ରାଭିଟେସନାଲ ଫୋର୍ସ ନାଇଁ କି, ଆମର ମହାକର୍ଷଣ ବଳ ପ୍ରୟୋଗ ହେଉଛି। ଏବେ ଆମ ମନରେ ପ୍ରଶ୍ନ ଆସୁଛି ଯେ ଯଦି ୟା ଉପରେ ପୃଥିବୀ ମହାକର୍ଷଣ ବଳ ପ୍ରୟୋଗ କରୁଛି, ଇଏ ଏଇ ଯେଉଁ ବସ୍ତୁଟା ପୃଥିବୀ ଉପରେ କ'ଣ କିଛି ବଳ ପ୍ରୟୋଗ କରୁନି? ବସ୍ତୁଟା କ'ଣ ପୃଥିବୀ ଉପରେ କିଛି ବଳ ପ୍ରୟୋଗ କରୁନି? ବସ୍ତୁଟା କ'ଣ ଝିକୁନି ପୃଥିବୀ ଆଡ଼କୁ? ମୁଁ କହିଲି ପରା, ଦୁଇଟା ବସ୍ତୁ ଭିତରେ ଯେଉଁ ବଳଟା ଥାଏ ତାକୁ ଆମେ ମହାକର୍ଷଣ ବଳ କହୁ। ତାହେଲେ ଗୋଟେ ବସ୍ତୁ ଉପରେ କେମିତି ସମ୍ଭବ ହେବ? ଇଏ ଯଦି ତଳକୁ ପଡ଼ୁଛି, ୟା ଉପରେ ଯଦି ଗୋଟେ କାମ କରୁଛି ଗ୍ରାଭିଟେସନାଲ ଫୋର୍ସ, ନିହାତି ଭାବେ ଏଇ ଯେଉଁ ପୃଥିବୀ, ଏଇଟା ଧନ୍ୟ ମୋ ହାତଟା, ପୃଥିବୀଟା ମଧ୍ୟ ଆଉ ଇଏ ମଧ୍ୟ ପୃଥିବୀ ଉପରେ କିଛି ବଳ ପ୍ରୟୋଗ କରୁଥିବ। କୋଉଥିରେ ଜାଣିଲେ ଏଇଟା? ଆମର ଯେଉଁ ଦ୍ୱିତୀୟ ନିୟମ, ନ୍ୟୁଟନଙ୍କ ଦ୍ୱିତୀୟ ଗତି ସମ୍ବନ୍ଧୀୟ ଦ୍ୱିତୀୟ ନିୟମ କ'ଣ କହିଲା? Every action has equal and opposite reaction, sorry, ପ୍ରତ୍ୟେକ ବଳର ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ବଳ ଥାଏ, ହେଲା କି? ଆମେ କହିଲେ କ'ଣ, ପ୍ରତ୍ୟେକଟି ବଳ ଆମେ ପୂର୍ବ ଚାପ୍ଟରରେ ପଢ଼ିଥିଲେ, ହେଲା କି ନା? ମୁଁ ପଢ଼େଇନି ରେ, ପଢ଼େଇନି, ଆଣିଦେବି, ହେଲା, ପଢ଼େଇନି, ସରି। ତମେ ତ ପଢ଼ିଥିବ ଆଉ ଜାଣିଥିବ କ'ଣ, ତ ଶୁଣିଦିଅ, ଆମେ ଯେତେବେଳେ ପଢ଼େଇବା ସେତେବେଳେ ମୁଁ କହିଦେବି ତମକୁ, ହେଲା। ଟିକେ ଆଗୁଆ ଏଇ ଚାପ୍ଟରକୁ ନେଇକି ପଳେଇ ଆସିଲି, କ'ଣ ପାଇଁ ଗୋଟେ ଇଚ୍ଛା ହେଲା ଆଉ, ହେଲା। ଦେଖ, ଆମର ଯେଉଁ ନ୍ୟୁଟନଙ୍କ ଗତିର ତିନିଟା ନିୟମ ଅଛି, ସେ ଗତିର ଆମର ଯେଉଁ ତିନିଟା ନିୟମ ଭିତରୁ ଆମର ଗତିର ନ୍ୟୁଟନଙ୍କ ଗତି ସମ୍ବନ୍ଧୀୟ ଯେଉଁ ତୃତୀୟ ନିୟମ ରହୁଛି, ତୃତୀୟ ନିୟମରେ ଆମର କ'ଣ ହେଉଛି ନା ଗୋଟେ ବସ୍ତୁ ଯଦି ଅନ୍ୟ ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରୁଛି, ତାହେଲେ ନିହାତି ଭାବେ ସେଇ ଅନ୍ୟ ବସ୍ତୁଟା ମଧ୍ୟ କ'ଣ କରିବ? ତା ଉପରେ ବଳ ପ୍ରୟୋଗ କରିବ। Every action is equal and opposite reaction. ପ୍ରତ୍ୟେକ କ୍ରିୟାର ସମାନ ଆଉ ବିପରୀତ ପ୍ରତିକ୍ରିୟା ମଧ୍ୟ ଥାଏ। ଠିକ୍ ସେଇଭଳିଆ ଯଦି ଇଏ ଆ ଉପରେ କିଛି ବଳ ପ୍ରୟୋଗ କରୁଛି, ସିଏ ମଧ୍ୟ ଆ ଉପରେ ବଳ ପ୍ରୟୋଗ କରିବ। ଏଇଟା ଗତିର ତୃତୀୟ ନିୟମ ଆମକୁ କହିଲା, ହେଲା। ତ ସେଇଟାକୁ ଆମେ ଦେଖିବା କେମିତି କ'ଣ ହେଉଛି। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ, ଯଦି ପୃଥିବୀ ସେଓଟା ଉପରେ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରୁଛି, ନିହାତି ଭାବେ ସେଓଟା ମଧ୍ୟ ପୃଥିବୀ ଉପରେ ସେତିକି ପରିମାଣର ବଳ ପ୍ରୟୋଗ କରୁଛି। ଇଏ ଯେତିକି ବଳ ପ୍ରୟୋଗ କରିବ, ସିଏ ଠିକ୍ ସେତିକି ବଳ ପ୍ରୟୋଗ କରିବ। ତାହେଲେ ପୃଥିବୀ କ'ଣ ପାଇଁ ଯାଉନି ଉପରକୁ, ସେଓଟା ଆସୁଛି ତଳକୁ? ତ କହିଲେ ଆମେ କ'ଣ, ଇଏ ଆ ଉପରେ ଯେତିକି ବଳ ପ୍ରୟୋଗ କରୁଛି, ଇଏ ଆ ଉପରେ ମଧ୍ୟ ସେତିକି ବଳ ପ୍ରୟୋଗ କରୁଛି। ତାହେଲେ ଇଏ ଯଦି ତଳକୁ ଖସୁଛି, ଇଏ ମଧ୍ୟ ତ ଉପରକୁ ଯିବା କଥା ନା ନାହିଁ? କାହିଁକି ଯାଉନି ବୁଝିବା, ଟିକେ ରୁହ, ବ୍ୟସ୍ତ ହେବାର ନାହିଁ। ଆସିବା ଆମେ ନ୍ୟୁଟନଙ୍କ ଦ୍ୱିତୀୟ ନିୟମକୁ। ଦ୍ୱିତୀୟ ନିୟମ ନ୍ୟୁଟନଙ୍କ କ'ଣ କହୁଛି ପିଲେ ନା F equal to ma, force equal to mass into acceleration, ହେଲା କି? ମାନେ ବଳ ଇକ୍ୱାଲ୍ ଟୁ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, ଏସିଲରେସନ୍ ଏ ଇକ୍ୱାଲ୍ ଟୁ ତ୍ୱରଣ ନାହିଁ? ଦେଖ, ମୁଁ ତମକୁ ଦେଖେଇ ଦେଉଛି, ଆଉ ଆରାମରେ ବୁଝିପାରିବ। ତ ନ୍ୟୁଟନଙ୍କ ଦ୍ୱିତୀୟ ନିୟମ କହିଲା ବଳ ଇକ୍ୱାଲ୍ ଟୁ କ'ଣ ନା ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, force equal to ma a, mass into acceleration. ଇଂଲିଶରେ ବାରମ୍ବାର ମୁଁ କହୁଛି ଯେହେତୁ ତମ ପାଇଁ ସୁବିଧା ହେବ, ହେଲା। ଡାଉନ୍ ହେଇଗଲଣି କି? ଡାଉନ୍ ହୁଅ ନାହିଁ। ଆରେ ସାଇନ୍ସ ପାଠ କି ଡାଉନ୍ ହୁଏ ନା କ'ଣ? ସାଇନ୍ସ ପାଠ ବୁଝିବା ପାଇଁ ବହୁତ ବଢ଼ିଆ ଲାଗିବ, ବୁଝ, ଆରାମସେ ବୁଝ, ହେଲା। କେଉଁଠି ବି ଡାଉଟ୍ ରହିଲା, କିଛି ବି ପ୍ରୋବ୍ଲେମ୍ ରହିଲା, କମେଣ୍ଟ ବକ୍ସରେ ଜଣାଅ ମୋତେ, ନହେଲେ ପଢ଼ିକିରି ଆଇ କହିବି, ଜଣେଇ ଦିଅ, ହେଲା। ଚାଲ, ତ ଫୋର୍ସ ବଳ ଇକ୍ୱାଲ୍ ଟୁ କ'ଣ ନା ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, ହେଲା କି? ଯେଉଁଟା ଆମେ ଦେଖିଲେ F equal to ma। ତାପରେ ଗାରେ ଦେଲି ଟିକେ ରହୁନ, ନିଭେଇଦେବା। ହଁ, ଏ ଦେଖ, ଏଫ୍ ଇକ୍ୱାଲ୍ ଟୁ କ'ଣ ହେଲା ନା M A, mass into acceleration. ତାହେଲେ ପିଲେ, ଏ ଇକ୍ୱାଲ୍ ଟୁ କ'ଣ? ଏସିଲରେସନ୍। ଦେଖ, ଆମେ ଗଣିତ ପଢ଼ିଛେ। ହଁ, ଗଣିତରେ କ'ଣ? ଯଦି ଏଟା ମୁଁ ଏପଟେ ରଖିଦେଲି, ଏମ୍ ଟା ଯେତେବେଳେ ଗୁଣନ ହେଇକିରି ଅଛି, ଏପଟକୁ ଗଲେ କ'ଣ ହବ ରେ? ହରଣ ହବ। ତ ଫୋର୍ସ ବାଇ ମାସ୍, ବଳ ବାଇ କ'ଣ ହେଲା? ବସ୍ତୁତ୍ୱ ହେଲା। ତ ଯଦି ପ୍ରଯୁକ୍ତ ବଳ ଆମର ସ୍ଥିର ରହେ, ଯଦି ଆମେ ବଳଟା ସମାନ ରଖିବା, ବଳଟାକୁ ସ୍ଥିର ବୋଲି କହିବା, ତାହେଲେ A proportional to 1 by M ହବ। ପ୍ରପୋର୍ସନାଲ ଟୁ, ଏଟାକୁ ଧ୍ୟାନ ରଖ। ପ୍ରପୋର୍ସନାଲ ଟୁ ମାନେ ଏଇଟା ହବ ଇନଭର୍ସଲି ପ୍ରପୋର୍ସନାଲ ଟୁ। ଯେତେବେଳେ ମୁଁ ମନେକର ଏମିତି କହିବି A proportional to M, ଇଏ ହେଇଯିବ ତମର କ'ଣ ପିଲାମାନେ? Directly proportional to. ଏ ଘୁଞ୍ଚି ଯାଉଛି ରେ ବାବୁ, କିଏ ରହୁନୁ। ଠିକ ଅଛି ରେ? ହଁ, ଇଏ ହେଇଯିବ ତମର କ'ଣ? Directly proportional to. ଯଦି ମୁଁ A proportional to 1 by M କହିଲି, ଏଇ ପ୍ରପୋର୍ସନାଲଟା ହେଇଯିବ କ'ଣ ନା ଇନଭର୍ସଲି। ଯେତେବେଳେ ବାଇ ଲାଗିଯିବ ସେତେବେଳେ ଇନଭର୍ସଲି ପ୍ରପୋର୍ସନାଲ, ଯେତେବେଳେ ବାଇ ଲାଗିବନି, ଖାଲି ପ୍ରଡକ୍ଟରେ ଥିବ, ସିଏ ହେଉଛି ଡାଇରେକ୍ଟଲି ପ୍ରପୋର୍ସନାଲ। ମନେ ରହିବ? ବୁଝିପାରିଲ? ଓକେ, ଠିକ ଅଛି। ତ ଏଇଟା କ'ଣ ଆମେ ପଢ଼ିବା? A inversely proportional to 1 by M A. ୟାର ଅର୍ଥ କ'ଣ? ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ର ଅର୍ଥ କ'ଣ? ଇନଭର୍ସଲି ପ୍ରପୋର୍ସନାଲ ଟୁ ର ଅର୍ଥ କ'ଣ ଜାଣିଥିବ? ଜାଣିନ? ଆଉ ଏବେ ଜାଣିଦେବ। ଆଉ ପଚାରୁନ, ଜାଣିନ ଯଦି ଧୀରେ ରହିଯିବ ନାଇଁ କିରେ? ପଚାରିବାର ନାହିଁ। ଦେଖ, A inversely proportional to 1 by M ର ମିନିଂ କ'ଣ ନା ଯେତେବେଳେ ଏମ୍ ଏ ବଢ଼ିବ, ଯେତେବେଳେ ଏମ୍ ଏଟା ବଢ଼ିବ ସେତେବେଳେ ଏଟା କମିବ, ଯେତେବେଳେ ଏମ୍ ଏଟା କମିବ ସେତେବେଳେ ଏଟା ବଢ଼ିବ। ଇନଭର୍ସ ବୋଲି କହିଲା ପରା, ଓଲଟା। ଏ ବଢ଼ିଲେ ଏମ୍ ଏ କମିବ, ଏମ୍ ଏ କମିଲେ ଏ ବଢ଼ିବ। ହେଲା, ଏମ୍ ଏ ବଢ଼ିଲେ ଏ କମିବ, ଏମ୍ ଏ କମିଲେ ଏ ବଢ଼ିବ। ବୁଝିହେଲା ନା ନାହିଁ? ବୁଝିପାରିଲ କି ନାହିଁ? ମାନେ ଯେତେବେଳେ ବସ୍ତୁର ବସ୍ତୁତ୍ୱ ବଢ଼େ ସେତେବେଳେ ତ୍ୱରଣଟା କମିଥାଏ, ଯେତେବେଳେ ବସ୍ତୁର ବସ୍ତୁତ୍ୱ କମେ ସେତେବେଳେ ତ୍ୱରଣଟା ବଢ଼ିଥାଏ। ଆଉ ଯେଉଁ ଡାଇରେକ୍ଟଲି ପ୍ରପୋର୍ସନାଲ କଥା ଯଦି ମୁଁ କହିବି, ଏ ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ ଯଦି ମନେକର ମୁଁ କହିଦେଲି ଏମ୍ ଏ ବୋଲି କହିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ଏମ୍ ଏ ବଢ଼ିଲେ ଏ ବଢ଼ିଥାନ୍ତା, ଏମ୍ ଏ କମିଲେ ଏ କମିଥାନ୍ତା। ବୁଝିପାରିଲ କି ନାହିଁ? ଇନଭର୍ସଲି ଆଉ ଡାଇରେକ୍ଟଲି ଭିତରେ ଜାଣିପାରିଲ ତ? ଠିକ ଅଛି। ତ ଏଇଠୁ ଆମେ କହିବେ କ'ଣ ନା ଏକ ସ୍ଥିର ବଳ ଦ୍ୱାରା ବସ୍ତୁର ସୃଷ୍ଟି ହେଉଥିବା ତ୍ୱରଣ ବସ୍ତୁର ବସ୍ତୁତ୍ୱ ସହିତ ପ୍ରତିଲୋମାନୁପାତୀ ହୋଇଥାଏ। ଆଉ ଯେହେତୁ ପୃଥିବୀର ବସ୍ତୁତ୍ୱ ସେଓର ବସ୍ତୁତ୍ୱ ଠାରୁ ଯଥେଷ୍ଟ ବେଶୀ, ତେଣୁ ସେଓର ଆକର୍ଷଣ ବଳ ଦ୍ୱାରା ପୃଥିବୀର ଅତି ଅଳ୍ପ ଆଉ ନଗଣ୍ୟ ତ୍ୱରଣ ସୃଷ୍ଟି ହୁଏ। ତେଣୁ ପୃଥିବୀ ସେଓ ଆଡ଼କୁ ଗତି କରିବା ଜଣାପଡ଼େନି। ଏହି କାରଣରୁ ପୃଥିବୀ ମଧ୍ୟ ଚନ୍ଦ୍ର ଚାରିପଟେ ଘୁରି ନଥାଏ, ଯଦିଓ ଚନ୍ଦ୍ର ପୃଥିବୀକୁ ଆକର୍ଷଣ କରେ। କ'ଣ ବୁଝିଲ? କିଛି ନାହିଁ, କିଛି ବୁଝିଲିନି। ଗଲା ଆଉ ବାଲୁ ବାଲୁ ହଉଥିବି, ତମେ ବୁଝନ। ଦେଖ, ଏବେ ଆଉ ଗୋଟେ ମିନିଟ୍ ଦେବି। ହଁ, ଗୋଟେ ମିନିଟ୍, ଆଉ ଗୋଟେ ଥର କହିବି, ବୁଝିଯିବ। ଦେଖ କ'ଣ ମୁଁ କହିଥିଲି ଯେ ପୃଥିବୀଟା ଯଦି ସେଓ ଉପରେ ଯେତିକି ବଳ ପ୍ରୟୋଗ କରୁଛି, ସେଓଟା ମଧ୍ୟ ପୃଥିବୀ ଉପରେ ସେତିକି ବଳ ପ୍ରୟୋଗ କରୁଛି, ତାହେଲେ ସେଓଟା ପୃଥିବୀ ଆଡ଼କୁ ଆସୁଛି, କିନ୍ତୁ ପୃଥିବୀଟା ସେଓ ଆଡ଼କୁ କ'ଣ ପାଇଁ ଯାଉନି? କ'ଣ ପାଇଁ ଯାଉନି ନା ଦେଖ ପିଲେ, ପୃଥିବୀର ସେଓର ବସ୍ତୁତ୍ୱ କେତେରେ? ସେଓର ଓଜନ ଯଦି ଆମେ ମାପିବା, ବଡ଼ ହେଲେ ଗୋଟେ ସେଓ କେତେ ହେବ? 20 ଗ୍ରାମ, 100 ଗ୍ରାମ ପକେଇ ଦିଅ, 2 କିଲୋ ନେଇଯାଅ, 2 କିଲୋ ହେଲା, ଏଇଟା ବଡ଼ ସେଓ, 2 କିଲୋ ନେଇଯାଅ। ପୃଥିବୀର କେତେଟା ସେଓ ମିଶେଇଲେ ଆମର ଗୋଟେ ପୃଥିବୀ ଭାବରେ? ଜାଣିନି ଆଜ୍ଞା। ପୃଥିବୀର ବସ୍ତୁତ୍ୱ ଅଛି, ହଁ, ମନେ ରଖିବ, ଆଗକୁ ଗଲେ କହିବି। ହେଲା, ମୋର ହେଲେ ମନେ ପଡ଼ୁନି ତ, ଆଉ ମନେ ପଡ଼ୁଥିଲେ ସିନା କହିଦେଇଥାନ୍ତି। ହଁ, ମନେ ନାହିଁ ରେ, ଗଲେ ଦେଖିବା। ହେଲା, ତ 2 କିଲୋ ମନେକର ସେଓଟା, ଏଡ଼େ ବଡ଼ ସେଓ 2 କିଲୋ, ପୃଥିବୀଟା ବହୁତ ବଡ଼ ନା କିରେ? କେତେ ଗୁଡ଼ାଏ ସେଓ ରହିଯିବ। ତାହେଲେ ଆମେ ଏବେ କହିଲେ କ'ଣ? A inversely proportional to 1 by M A. ଯଦି ଏମ୍ ଏ ବଢ଼ିବ ଏ କମିବ, ଯଦି ଏମ୍ ଏ କମିବ ଏ ବଢ଼ିବ। ତାହେଲେ ପିଲେ, ପୃଥିବୀର ବସ୍ତୁ ଏଠି ଯେତେବେଳେ 2 କିଲୋର ସେଓ ଥିଲା, ଏମ୍ ଏଟା କ'ଣ ଥିଲା? କମ ଥିଲା, ତ୍ୱରଣଟା ଅଧିକ ଥିଲା। ତ୍ୱରଣ କହିଲେ ପରିବେଗଟା, ସ୍ପିଡରେ ଗତି କରୁଥିଲା। କିନ୍ତୁ ଯେତେବେଳେ ଏମ୍ ଏ ବଢ଼ିଗଲା, ଏମ୍ ଏ ବଢ଼ିଗଲା ଅର୍ଥାତ୍ କ'ଣ? ପୃଥିବୀର ବସ୍ତୁତ୍ୱ ବହୁତ ବଡ଼, ତେଣୁ ଏଟା ବହୁତ କମିବ। ଯଦି ଏଟା ବହୁତ କମିଲା, ପରିବେଗ ଶୂନ ପାଖପାଖି ସମାନ ବୋଲି ଆମେ କହିପାରିବା। ତେଣୁ ପୃଥିବୀ ଗତି କରିବାର ଆମକୁ ଜଣାପଡ଼ୁଛି। ହେଲା, ପୃଥିବୀ ତେଣୁ ଉପରକୁ ନ ଯାଇକି ସେ ସେମିତି ରହୁଛି, ଆଉ ଏପଲଟା ସ୍ପିଡଲି ଧାଇଁକିନା ଧାଡ଼କିନା ହେଇକି ପଡ଼ିଯାଉଛି। ବୁଝିଗଲ ନାଇଁ? କ୍ଲିୟର ତ? ଏମ୍ ଏ ଉପରେ ସବୁ କାମ କରୁଛି। ହେଲା, ବସ୍ତୁତ୍ୱ ଉପରେ ଯାହାର ବସ୍ତୁତ୍ୱ ଅଧିକ ସିଏ ଭାଇ ହଲିବନି। ଆଉ ମୋ ଓଜନ ଅଧିକ, ମୋତେ କିଏ ଟେକି ପାରିବ? ଟେକି ପାରିବନି। କିନ୍ତୁ ମୋର ତ ଓଜନ ଅଧିକ ନାହିଁ, ମୁଁ ଯଦି ହାଲକାଟା ତାହେଲେ ମୋତେ ଯିଏ ବି ଟେକିଦେବ। ମୋଠୁ ଯିଏ ଅଧିକ ଓଜନ ବାଲା ସେ ଟେକିଦେବ, ଟେକିଦେବ କି ନାହିଁ? ସିଏ ମୋତେ ମନେକର ଆମେ ଏମିତି ବୁଝରେ, ଦୁଇଟା ପିଲା ଗୋଟେ ପିଲା ପୁରା ଖାଇ ପିଇକି ହୃଷ୍ଟପୃଷ୍ଟ, ଆଉ ଗୋଟେ ପିଲା ପୁରା ନେଙ୍ଗଡ଼ାଟେ ହେଇଛି ମୋର ଭଳିଆ, ହେଲା କି, ଠିଆ ହେଇଛି। ଦି ଜଣ ଯାକ ଭିଡ଼ା ଭିଡ଼ି ହେବେ। ଏ ପିଲାଟା ହଲିବ କିରେ ଯେ ଖାଇ ପିଇକିରି ହୃଷ୍ଟପୃଷ୍ଟ? ବିଲକୁଲ ହଲିବନି ତା ଜାଗାରୁ। କିନ୍ତୁ ତାକୁ ଭିଡ଼ିଦେବ, ଧାଡ଼ାଲ କିନା ଏଇଠି ହେଇକି ବାଜିବ ଛାତିରେ, ବେହୋସ ହେଇଯିବ, ହେଲା। ତ ଏଇ କନସେପ୍ଟ ହିଁ କାମ କରୁଛି। ପୃଥିବୀର ଓଜନ ତୁଳନାରେ ସେ ଆପଲର ଓଜନ ବହୁତ କମ୍, କିନ୍ତୁ ପୃଥିବୀର ଓଜନ ବହୁତ ଅଧିକା। ତେଣୁ ତ୍ୱରଣ ଏ କ୍ଷେତ୍ରରେ କ'ଣ ହେଲା? ପୃଥିବୀ କ୍ଷେତ୍ରରେ ତ୍ୱରଣ ବହୁତ କମ୍ ହେଲା ଆଉ ଆପଲ କ୍ଷେତ୍ରରେ ତ୍ୱରଣଟା ବହୁତ ଅଧିକ ହେଲା। ତେଣୁ ଆପଲଟା ଗତି କଲା, ପୃଥିବୀ ଗତି କଲା ନାହିଁ। ଠିକ୍ ସେଇ କନସେପ୍ଟ ଆମର କାମ କରୁଛି କ'ଣ? ସୂର୍ଯ୍ୟ ଆଉ ଚନ୍ଦ୍ର ଭିତରେ, ସୂର୍ଯ୍ୟ ଆଉ ଗ୍ରହମାନଙ୍କ ଭିତରେ, ଚନ୍ଦ୍ର ଆଉ ପୃଥିବୀ ଭିତରେ, ହେଲା। ତେଣୁ ଆମର ଯେହେତୁ କ'ଣ କହିଲେ, ଗ୍ରାଭିଟେସନାଲ ଫୋର୍ସ ହିସାବରେ ପୃଥିବୀ ଯେତିକି ବଳ ପକାଉଛି, ଚନ୍ଦ୍ର ସେତିକି ବଳ ପକାଉଛି। ହେଲେ ଚନ୍ଦ୍ର ବୁଲୁନି କ'ଣ? ଚନ୍ଦ୍ର ବୁଲୁଛି କ'ଣ ପାଇଁ? ପୃଥିବୀ କ'ଣ ପାଇଁ ବୁଲୁନି ତା ଚାରିପଟେ? ଏଇ କାରଣରୁ, ହେଲା କି? କାହିଁକିନା ପୃଥିବୀର ବସ୍ତୁତ୍ୱ ଚନ୍ଦ୍ରର ବସ୍ତୁତ୍ୱ ତୁଳନାରେ ବହୁତ ଅଧିକ, ହେଲା। ବୁଝିପାରିଲ କି ନାହିଁ? ଠିକ୍ ଅଛି, ଚାଲ। ଆଉ କ'ଣ ଅଛି ରେ? ହଁ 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 ହଁ, ଏଇଠି ଦେଖ, ଆସିଲା କନସେପ୍ଟ। ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ଆମର କ'ଣ କୁହାଯାଏ ନା ମହାକର୍ଷଣ ବଳ ବୋଲି କୁହାଯାଏ। ମହାକର୍ଷଣ ବଳ ଏତେ ଆଡ଼େ ପଢ଼ିଲେଣି, ଏବେ ଯାଇ ଆମର ଆଇନଥିଲା, ଏବେ ଆଇଲା ଯେ ଯେକୌଣସି ଦୁଇଟି ଜଡ଼ୀୟ ବସ୍ତୁ ମଧ୍ୟରେ ଥିବା ଏହି ଆକର୍ଷଣ ବଳକୁ ଆମର କ'ଣ ବୋଲି କୁହାଯାଏ? ମହାକର୍ଷଣ ବଳ ବୋଲି କୁହାଯାଏ ରେ ପିଲେ, ହେଲା। ଦିଟା ଜଡ଼ୀୟ ବସ୍ତୁ, ଜଡ଼ୀୟ ବସ୍ତୁ କହିଲେ କ'ଣ ରେ? ଜଡ଼ା ହେଇଥିବା ବସ୍ତୁ। ଏଇଟା ଗୋଟେ ଦେଖୁଛ ପେନ୍ଟା, ଇଏ ଗୋଟେ ହେଲା ଜଡ଼ୀୟ ବସ୍ତୁ ଯାହାର ଜଡ଼ତ୍ୱ ଅଛି। ଜଡ଼ତ୍ୱ କହିଲେ କ'ଣ ରେ? ସ୍ଥିରତ୍ୱ। ଗତିରେ ପଢ଼ିବ, ଗତି ପଢ଼ିନି ତ ଆଉ ପଢ଼ିକି ଆଇଥିଲେ ହେଇଥାନ୍ତା, ହେଲା। ହଉ ହଉ, ପଢ଼େଇଦେବି, କିଛି ଅସୁବିଧା ନାହିଁ। ତ ଏଇଟା ଏମିତି ଥୁଆ ହେଇଛି ବର୍ତ୍ତମାନ, ଇଏ ହଲୁନି। ଆକୁ ଯେତେବେଳେ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ ହେଉଛି, ୟା ଜାଗାରୁ ହଲିବନି। ଆକୁ ନ ଟେକିଲା ଯାକ ଇଏ ଏମିତି ପଡ଼ିଥିବ। ଇଏ ହେଉଛି ଗୋଟେ ଜଡ଼ୀୟ ବସ୍ତୁ। ତେଣୁ ଆମର ଯେତେକ ଜଡ଼ୀୟ ବସ୍ତୁ, ଯେକୌଣସି ଦୁଇଟା ଜଡ଼ୀୟ ବସ୍ତୁ ମଧ୍ୟରେ ଯେଉଁ ଆକର୍ଷଣ ବଳଟା କାମ କରେ, ସେଇ ଆକର୍ଷଣ ବଳକୁ ଆମର କ'ଣ କହିଲେ ନା ଆମର ନ୍ୟୁଟନ ବାବା କହିଲେ ଇଏ ହେଉଛି ମହାକର୍ଷଣ ବଳ, ହେଲା କି? ମୁଁ କହିନି, ନ୍ୟୁଟନ ବାବା କହୁଛନ୍ତି, ହେଲା। ଆଉ ମାତ୍ର ପୃଥିବୀର ମହାକର୍ଷଣ ବଳକୁ ଆମର ଗୋଟେ ବିଶେଷ ନାଁ ଦେଇଛନ୍ତି। କ'ଣ ସେଇଟା ଦିଆହେଇଛି ନା ପିଲେ, ମାଧ୍ୟାକର୍ଷଣ ବଳ ବୋଲି କୁହାଯାଇଛି। ପୃଥିବୀ ଭିତରେ ଯଦି ସେଇ ବଳଟାକୁ କହିବା ଆମେ ମାଧ୍ୟାକର୍ଷଣ ବୋଲି କହିବା, ପୃଥିବୀ ବାହାରକୁ ପଳେଇଲେ ସିଏ ହେଉଛି ମହାକର୍ଷଣ। ଯେମିତି ଏକ୍ଜାମ୍ପଲରେ ମୁଁ ତୁମକୁ ଦେବି ଏବେ, ଏଇଟା ଭିତରେ ଆଉ ଗୋଟେ ମୋବାଇଲଟା ଅଛି, ଆଉ ପେନ୍ଟା ଆଉ ମୋବାଇଲଟା ଭିତରେ କି ବଳ କାମ କରୁଛି ରେ ପିଲେ? ନା ଏଇଟା ହେଉଛି ମାଧ୍ୟାକର୍ଷଣ ବୋଲି କହିବି। କିନ୍ତୁ ଯେତେବେଳେ ସୂର୍ଯ୍ୟ ଆଉ ଗ୍ରହ ଭିତରେ କହିବି, ତାହେଲେ ସେତେବେଳେ କି ବଳ କହିବି? ବାତିଲ ହେଲା ଓଏସ୍ ପରୀକ୍ଷା, ଛାଡ଼। କି ବଳ କହିବି ନା ସେ ଭିତରେ ତାକୁ ଆମେ ମହାକର୍ଷଣ ବଳ ବୋଲି କହିବା, କିନ୍ତୁ ହୋଲ୍ ଟୋଟାଲି ଆମେ ମହାକର୍ଷଣ ବୋଲି କହୁଛନ୍ତି। ବୁଝିହେଲା? କ୍ଲିଅର? ଠିକ୍ ଅଛି। ହଁ, ଗୋଟେ କନସେପ୍ଟରେ ଦିନ ପଳାଉଛି ରେ ବାପ, ତ ବୁଝୁନା। ଆଉ ଗୋଟେ ଥର ଗୋଟେ ଜିନିଷକୁ ଆମେ 6 ଥର କହିବା ପାଇଁ ପଡ଼ୁଛି। ଡାଇରେକ୍ଟ କହି କହି ପଳେଇଥିଲେ ହେଇଥାନ୍ତା, ନାଇଁ? ଚାଲ, ନେକ୍ସଟ ଆମେ ଯିବା। କନସେପ୍ଟ ଆସିଲା ତମର କ'ଣ ନା ସାର୍ବଜନୀନ ମହାକର୍ଷଣ ନିୟମ। ସାର୍ବଜନୀନ ମହାକର୍ଷଣ ନିୟମ କ'ଣ ହେଲା? ଅଧଘଣ୍ଟା ହେଇଗଲାଣି। ମୁଁ ଭାବିଥିଲି ସବୁ ଅଧଘଣ୍ଟାଏ ପଢ଼େଇବି, କିନ୍ତୁ ଅଧଘଣ୍ଟାଏ ପାର ହେଇଗଲାଣି। ହଉ, ଆମେ ଏ ଯାଏଁ ପଢ଼େଇବା, ମହାକର୍ଷଣ ନିୟମର ଗୁରୁତ୍ୱ ଯାଏଁ ପଢ଼େଇବା, ମୁକ୍ତ ପତନରୁ ରଖିଦେବା, ହେଲା, କାଲି ପଢ଼ିବା। ଦେଖ, ଆଉ ଟିକେ ଲାଗିବ, ଆଉ 10-15 ମିନିଟ୍, ଆଉ କ'ଣ। ତାହେଲେ ସାର୍ବଜନୀନ ମହାକର୍ଷଣ ନିୟମ କ'ଣ? ୟୁନିଭର୍ସାଲ ଲ ଅଫ୍ ଗ୍ରାଭିଟେସନ୍ କ'ଣ ନା ଆମେ ଦେଖିଲେ ଯେ ବିଶ୍ୱର ପ୍ରତ୍ୟେକ ବସ୍ତୁ ଅନ୍ୟ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ। ଦୁଇଟା ବସ୍ତୁ ଭିତରେ ପରସ୍ପର ଯେଉଁ ଆକର୍ଷଣ ବଳଟାକୁ ଆମେ ମହାକର୍ଷଣ ବଳ ବୋଲି କହିଲେ, ହେଲା କି? ଏହି ଆକର୍ଷଣ ବଳର ପରିମାଣ ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତୀ ଆଉ ସେମାନଙ୍କର ବସ୍ତୁତ୍ୱର କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତୀ ବା ଇନଭର୍ସଲି ପ୍ରପୋର୍ସନାଲ ଅଟେ। ସାର୍ବଜନୀନ ମହାକର୍ଷଣ ନିୟମ କ'ଣ ରେ ପିଲାମାନେ? ନା ସାର୍ବଜନୀନ ମହାକର୍ଷଣ ନିୟମ ହେଉଛି ଦୁଇଟା ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ ତାର ବସ୍ତୁଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହିତ ସମାନ। ଆଖି ବୁଜି ଏମିତି କହୁଛ ନା, ମନେ ପକେଇ ପକେଇ ବସିଥିବ, ମନେ ପଡ଼ୁନି। ଦୁଇଟା ବସ୍ତୁ ମଧ୍ୟରେ ଥିବା ଆକର୍ଷଣ ବଳ ସେମାନଙ୍କର ବସ୍ତୁତ୍ୱ ମଧ୍ୟରେ ଥିବା କ'ଣ ବସ୍ତୁତ୍ୱର ଗୁଣଫଳ ସହିତ ସମାନ, ଏମିତି କହିବ ତ। ଆଉ କ'ଣ ସମାନ ବୋଲି କହିବନି ରେ, ପ୍ରପୋର୍ସନାଲ ଟୁ, ସମାନୁପାତି ବୋଲି କହିବ। ସମାନ ଆଉ ସମାନୁପାତି ଅଲଗା, ମୁଁ କହିବି ଟିକେ ପରେ, ରୁହ, ଆମେ ବୁଝିବା। ତାପରେ ଆଉ ଗୋଟେ କ'ଣ ରହିଲା? ପ୍ରତିଲୋମାନୁପାତି, ଇନଭର୍ସଲି ପ୍ରପୋର୍ସନାଲ କାହା ସହିତ ନା ସେମାନଙ୍କର କେନ୍ଦ୍ର, ବସ୍ତୁତ୍ୱର କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତି। କେମିତି କ'ଣ ଆକୁ ଡିଟେଲରେ ବୁଝିବା। ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ତମେ ତ ଖାଲି ତରବର, ଆଉ ପଳେଇବ କୁଆଡ଼େ? ଦେଖ, ଆଉ ଏଇ ଯୋଉ ବଳଟା ଆମର କୁଆଡ଼େ କାମ କରିବ ନା ବସ୍ତୁତ୍ୱ କେନ୍ଦ୍ରକୁ ସଂଯୋଗ କରୁଥିବା ସରଳରେଖା ଦିଗରେ କାମ କରିଥାଏ। ବସ୍ତୁତ୍ୱ କେନ୍ଦ୍ରକୁ ସଂଯୋଗ କରୁଥିବା ସରଳରେଖା, ଦୁଇଟା ଜିନିଷ ଆର ଚିତ୍ର ଦେଇଥିବାରେ ବୁଝେଇ ଦେଇକି ଚାଲ। ଏଇଠି ଦେଖ ଅଛି ହେଲା। ଏହାକୁ କ'ଣ କୁହାଯାଏ ନା ସାର୍ବଜନୀନ ମହାକର୍ଷଣ ନିୟମ ବୋଲି କୁହାଯାଏ। ତମକୁ ଯଦି ପ୍ରଶ୍ନ ଆସିବ ପିଲେ, ସାର୍ବଜନୀନ ମହାକର୍ଷଣ ନିୟମ କ'ଣ, ତମେ ଉତ୍ତର କ'ଣ ଦବ ନା ସାର୍ବଜନୀନ ନିୟମ ମହାକର୍ଷଣ ନିୟମ ହେଉଛି ଆଜ୍ଞା ଏଇଟା ଯେ ବିଶ୍ୱର ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ଆକର୍ଷଣ କରିଥାନ୍ତି। ଆଉ ଏ ଭିତରେ କ'ଣ ହୁଏ ନା ଏଇ ଯେଉଁ ଆକର୍ଷଣ ବଳର ପରିମାଣ କେତେ ନା ଆକର୍ଷଣ ବଳର ପରିମାଣ ହେଉଛି ଆକର୍ଷଣ ବଳ କାହା ସହିତ ସମାନୁପାତୀ ନା ବସ୍ତୁ ଦୁଇଟାର ବସ୍ତୁତ୍ୱ ସହିତ, ବସ୍ତୁତ୍ୱର ଗୁଣଫଳ ସହିତ ସମାନୁପାତୀ, ଆଉ ବସ୍ତୁ ଦୁଇଟାର କେନ୍ଦ୍ର ମଧ୍ୟରେ ଥିବା ଯେଉଁ ଦୂରତାର ବର୍ଗ ସହିତ ପ୍ରତିଲୋମାନୁପାତୀ। ଏଇଟା ହିଁ କହିବ ହେଲା। ଆକୁ ଆମେ ଦେଖିବା, ବୁଝିବା। ଦେଖ, ମନେକର ଆମର ଗୋଟେ ବସ୍ତୁ ହେଉଛି ଏ ଆଉ ଗୋଟେ ବସ୍ତୁ ହେଉଛି ବି, ଦୁଇଟା ବସ୍ତୁ। ଆଉ ଆର ଯେଉଁ କ'ଣ ହେଲା ନା ଆମର ମନେକର ବସ୍ତୁତ୍ୱ ହେଉଛି M1 ବୋଲି ନିଅ, ଆର ବସ୍ତୁତ୍ୱକୁ M2 ବୋଲି ନିଅ। ଏଠି କ'ଣ ନେଇଛି ରେ? ଏମ୍ ଏମ୍ ନେଇଛି ରେ, ବଡ଼ ଏମ୍ ସାନ ଏମ୍ ନେଇଛି। ଆଉ ବଡ଼ ଏମ୍ ସାନ ଏମ୍ ହିସାବରେ ବୁଝିଦେବା ହେଲା। ଏକ ଦୁଇ କାଟି ନେବା। ତ ବଡ଼ ଏମ୍ ଏଇଟାକୁ ନେଲ, ଏଇଟାକୁ ନେଲ ସାନ ଏମ୍ ଛୋଟଟାକୁ। ଆଉ ଏ ଦୁଇଟା ଭିତର ଯେଉଁ କେନ୍ଦ୍ର ଦୁଇଟା ଭିତରେ ହେଲା, ଏ ଭିତରେ କାଟିଦେବନି, ଏଇଠୁ ଏ ସର୍ଫେସକୁ ସର୍ଫେସ୍ ନୁହଁ, କେନ୍ଦ୍ରକୁ କେନ୍ଦ୍ର ଦୂରତା କେତେ ନା ଡି। ଯେଉଁ ଦୁଇଟା ବସ୍ତୁ ଅଛନ୍ତି ତାର କେନ୍ଦ୍ରକୁ ଆର କେନ୍ଦ୍ର ଭିତରେ ଦୂରତା କେତେ, ଡି ବୋଲି ନିଆହେଲା, ବୁଝିଲା? ତ ଦୁଇଟା ବସ୍ତୁ ଆମର ନେଲେ କ'ଣ ନା ଏ ଆଉ ବି ଦୁଇଟା ବସ୍ତୁ, ଆଉ ଏମ୍ ଏମ୍ ହେଉଛନ୍ତି ଦୁଇଟା ତାର ବସ୍ତୁତ୍ୱ, ପରସ୍ପର ଠାରୁ ଦି ଦୂରତାରେ ଅବସ୍ଥାନ କରନ୍ତି। ତ ମହାକର୍ଷଣ ନିୟମ ଯେମିତି କହିଲା ଯେ ଏଫଟା କ'ଣ କାହା ସହିତ ସମାନୁପାତୀ ନା ବସ୍ତୁତ୍ୱ ଦୁଇଟାର ଗୁଣଫଳ ସହିତ। ଗୋଟାକର ବସ୍ତୁତ୍ୱ ହେଲା ଆମର କ୍ୟାପିଟାଲ ଏମ୍, ଆଉ ଗୋଟେ ବସ୍ତୁତ୍ୱ ହେଲା ସ୍ମଲ୍ ଏମ୍। ଇଏ ଗୋଟେ ଇକ୍ୱେସନ୍ ଗଲା। ଆଉ ଥରେ ସିଏ କହିଲା ଯେ ବଳଟା ପ୍ରତିଲୋମାନୁପାତୀ କାହା ସହିତ ନା ବସ୍ତୁତ୍ୱର କେନ୍ଦ୍ର ଦୁଇଟା ଭିତରେ ଥିବା ଦୂରତାର ବର୍ଗ ସହିତ, ମାନେ 1 by d square, F inversely proportional to 1 by d square। ଇଏ ହେଲା ଦ୍ୱିତୀୟ ଇକ୍ୱେସନ୍। ଏବେ ଦୁଇଟାକୁ ମିଶେଇଦେବା। ମିଶେଇଦେଲେ କ'ଣ ଆସିବ ରେ ପିଲେ ନା ମିଶେଇଦେଲେ ଆସିବ ଆମର F proportional to M1 M2 by d square। ଦେଖୁଛ ନା, M1 M2 ଉପରେ ଥିଲା, ସରି, M1 M2 ଆଉ କରିଦେଉଛି ରେ, ଏମ୍ ଏ ଇଣ୍ଟୁ ଏମ୍ ଏ ହେଲା, capital M A into small m by d square ହେଲା। ଯେମିତି ବହିରେ ତମର ଦେଇଛି, ମୁଁ କମେଇ ଚେଞ୍ଜ କରିବି ହେଲା, କରିବା ଯେତେବେଳେ ମୁଁ ନୋଟ୍ ଦେବି ସେତେବେଳେ ଚେଞ୍ଜ କରି କରିଦେବି, M1 M2 ଦେଇଦେବି। ଏବେ ବୁଝିଥାଅ ଏତିକି। ତାପରେ ଏଇଠି ଗୋଟେ ଜିନିଷ ଆସିବ ପିଲାମାନେ ତମର, ଇଏ ହେଲା ଜି, ଜି ଆଇଲେ ଜି ହେଲା କ'ଣ F equal to G into capital M into small m by d square। ଏଇ କନସେପ୍ଟଟା ବର୍ତ୍ତମାନ ଆସିଲା ପଡ଼ିଲା। ଜିଟା କୁଆଡ଼ୁ ପଡ଼ିଲା? ଉପରୁ ପଡ଼ିଲା। ତମେ କହିବ ଏଇଟା ଗୋଟେ ଲଗେଇଥିଲେ ଏଇଠି ପ୍ରପୋର୍ସନାଲ ଟୁ ହେଲା କି, ସେଇଟା କୁଆଡ଼େ ଉଡ଼େଇ ଦେଲେ, ଇକ୍ୱାଲ ଟୁରେ ପକେଇଦେଲେ, ଜିଟା କୁଆଡ଼ୁ ଆଇଲା ରେ? ଏବେ ଜିଟା ହେଉଛି ପିଲାମାନେ ସମାନୁପାତୀ ସ୍ଥିରାଙ୍କ, ଯାହାକୁ ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବୋଲି କୁହାଯାଏ, ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ, ଯାହା ପାଇଁ ସବୁ ଜିନିଷ ହେଉଛି ହେଲା। ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ଇଏ ହେଉଛି ଆମର କ୍ୟାପିଟାଲ ଜି। ସ୍ମଲ୍ ଜି ଲେଖିଦେବ ଭୁଲ ହେଇଯିବ। ସ୍ମଲ୍ ଜି ଆଉ ଗୋଟେ ଅଛି, ଏସିଲରେସନ ଡ୍ୟୁ ଟୁ ଗ୍ରାଭିଟି, ସେଟା ପଢ଼ିବା ଆମେ ଆଉ ଟିକେ ପରେ ପଢ଼ିବା ହେଲା। ମହାକର୍ଷଣ ଜନିତ ତ୍ୱରଣ ଯୋଉଟା ରହୁଛି ସ୍ମଲ୍ ଜି, ତାକୁ ଆମେ ଆଉ ଟିକେ ପରେ ପଢ଼ିବା, ଯେତେବେଳେ ଫ୍ରି ଫଲ୍ ପଢ଼ିବା ତାପରେ ଆମେ ପଢ଼ିବା, ସେଟା ନେକ୍ସଟ ଭିଡ଼ିଓ ହେଇଯିବ ହେଲା। ଏ ଭିଡ଼ିଓରେ ତମେ ଖାଲି କ୍ୟାପିଟାଲ ଜି କଥା ଚିନ୍ତା କର। ତ କ'ଣ କହିଲା ନା ଫୋର୍ସ ଇକ୍ୱାଲ ଟୁ କ'ଣ ହବ ନା କେତେ ବଳ ପ୍ରୟୋଗ ହେଉଛି, କେତେ ଗ୍ରାଭିଟେସନାଲ ବଳ ପ୍ରୟୋଗ ହେଉଛି ନା କେତେ ନା ଜି ଇଣ୍ଟୁ ବସ୍ତୁ ଦୁଇଟାର ବସ୍ତୁତ୍ୱର ଗୁଣଫଳ ବାଇ ସେମାନଙ୍କ ଭିତରେ ଥିବା ଦୂରତାର ବର୍ଗ ସହିତ ସମାନ ବୋଲି ସେ କହିଲା ବଳ। ଏବେ ପିଲେ ଏ ଜିଟାକୁ କ'ଣ କୁହାଯାଉଛି ମନେ ରଖିତ, ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ ବା ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବୋଲି କୁହାଯାଉଛି। ଆଉ ଏହାର ମୂଲ୍ୟ ବସ୍ତୁ ଗୁଡ଼ିକର ପ୍ରକୃତି, ଗଠନ ଆଉ ସେମାନଙ୍କର ବସ୍ତୁତ୍ୱ ବା ଅବସ୍ଥାନ ଉପରେ ନିର୍ଭର କରେ ନାହିଁ। ଇଏ କାହାକୁ ପଚାରିବନି, ଇଏ ହେଉଛି ସବୁବେଳେ କନଷ୍ଟାଣ୍ଟ, ଆର ମୂଲ୍ୟ ଫିକ୍ସ, ମନେ ରଖିଦିଅ। ଆର ମୂଲ୍ୟଟା ମୁଁ କହୁଛି G equal to 6.673 ହେଉଛି, 3ଟାକୁ ନେଗ୍ଲେକ୍ଟ କରିପାରିବ, 3ଟା ନ ଲେଖିଲେ ବି ଚଳିବ। 6.67 into 10 to the power minus 11। ଆର କ'ଣ ରହିଛି ଆର ଏକକ ମୁଁ ତମକୁ ପରେ କହିବି, ଏକକଟା ଏବେ ଚନ୍ଦ୍ରା ହୁଅନି, ଚନ୍ଦ୍ରା ତ ହଉଛ ଆଉ ସରିଲା। ଜି ଇକ୍ୱାଲ୍ ଟୁ କ'ଣ 6.67 into 10 to the power minus 11। ବୁଝିଲା ତ? ଏଇଟା ହେଉଛି କାହାର ମୂଲ୍ୟ? ଜି ର ମୂଲ୍ୟ, ଯିଏକି ୟୁନିଭର୍ସାଲ ଗ୍ରାଭିଟେସନାଲ କନଷ୍ଟାଣ୍ଟ ବୋଲି କୁହାଯାଏ। ବସ୍ତୁଟା ଜିନ୍ଦିକାର ହଉଛି ହଉ, ଜେଡ଼ିକି ଟିକେ ହଉଛି ହଉ, କେମିତି କେଡ଼ ବଡ଼ ହଉଛି ହଉ, ହେଲା କି କୋଉଠି ଥାଉଛି ଥାଉ, ଜି ଚେଞ୍ଜ ହେବନି, ଜି ସବୁବେଳେ ସମାନ। ଜି ର ମୂଲ୍ୟ 6.67 into 10 to the power minus 11। ପୃଥିବୀରେ ରୁହ, ପୃଥିବୀ ବାହାରି ପଳ, ଜି ଚେଞ୍ଜ ହେବାର ନାହିଁ। ମୁଁ ଭାଇ ଯୋଉଟା ଅଛି ସେଇଟା, ମୋ ଟେନସନ୍ ନାହିଁ, ଜି କହୁଛି ହେଲା। ଓକେ, ତେଣୁ ଏହାକୁ ଆମର ସାର୍ବଜନୀନ ମହାକର୍ଷଣୀୟ ଧ୍ରୁବାଙ୍କ ବୋଲି କୁହାଯାଏ।
ଆଉ ଦୁଇଟି ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ସେଇ ବସ୍ତୁ ଦ୍ୱାରା ବସ୍ତୁତ୍ୱ ତାଙ୍କ ମଧ୍ୟରେ ଥିବା ଦୂରତା ଉପରେ ହିଁ ନିର୍ଭର କରେ। ଜି ଯେହେତୁ କିଛି କାମ କରୁନି, ଜି ସ୍ଥିରାଙ୍କ, ସିଏ କହିଲା ମୁଁ ଏ ଭ୍ୟାଲୁ ନେଇକି ବସିଛି, ମୁଁ କୁଆଡ଼େ ହଲାହଲି ନାହିଁ, ଆଉ ଯାହା ତମ ଭିତରେ ତମେ ଦେଖିନିଅ, ବସ୍ତୁ ଦୁଇଟାର ବସ୍ତୁତ୍ୱ ଯାହା ହବ ଆଉ ତାଙ୍କ ଭିତରେ ଦୂରତା ଯାହା ହବ ତା ଉପରେ ହିଁ ଡିପେଣ୍ଡ କରିବ ବଳଟା କେତିକି ପ୍ରୟୋଗ ହବ। ବୁଝିପାରିଲା? ବୁଝିପାରିଲା ନା? ଠିକ ଅଛି। ତାପରେ ଆମେ ଏକକ କଥା କହିବା। ତାହେଲେ ଜିର ଏକକ କ'ଣ ପିଲାମାନେ? ଏସ୍ଆଇ ଏକକ ପଦ୍ଧତିରେ ଆମେ ଯଦି ଏହାର ମୂଲ୍ୟ କାଢ଼ିବା ତାହେଲେ 6.673 into 10 to power minus 11 newton metre square kilogram square ହେବ। ତମେ କହିବ ଏଇଟା କୋଉଠୁ ଆଇଲା newton metre square kilogram square? ଟିକେ ତଳକୁ ଆଉଥରେ ଆସ, ବୁଝେଇ ଦଉଛି। ଆମେ ଏବେ ପଢ଼ିଲେ ନା କ'ଣ ପିଲାମାନେ? ଏଇଠି ଦେଖ କ'ଣ ପଢ଼ିଲେ ରେ? ଏଫ୍ ଇକ୍ୱାଲ୍ ଟୁ ଆମେ ପଢ଼ିଲେ G capital M small m by D square. ଏଇଟା ପଢ଼ିଲେ କି? ପଢ଼ିଲେ ନା? ଦେଖ, ଆଚ୍ଛା ମୋତେ ଏବେ କୁହ, ଏ ଯେଉଁ ଏଫ୍ଟା, ହଁ, ଏଇଟାକୁ ମୁଁ ଏମିତି ଲେଖିପାରିବି ନା ନାହିଁ? ବର୍ତ୍ତମାନ ଜି ଇକ୍ୱାଲ୍ ଟୁ ମୁଁ ଆକୁ ଲେଖିପାରିବି? ଦେଖ, ଏଇଟାକୁ ବଜ୍ର ଗୁଣନ କରିଦେବି, ଏଇଟାକୁ ବଜ୍ର, କିଛି ନାହିଁ, ମାନେ ତଳେ ଏକ ଅଛି ତ କ'ଣ ହେଲା? ଜି ରଖିଦେଲି, ଏମ୍ ଏମ୍ ସେପଟେ ଅଛି, ଜିଟା ଯଦି ଏଠି ରହିଗଲା ଏ ଦୁଇଟା ଯାଇକି ସେପଟେ ଉଲ୍ଟି ଯିବ। F D square by capital M small m ହେବ କି ନାହିଁ? Capital G equal to F D square capital M small m ହେଲା। ବର୍ତ୍ତମାନ ଆକୁ ଡିରାଇଭ୍ କରିବା କେମିତି ହେଉଛି ଦେଖ। ତାହେଲେ ଜିର ବର୍ତ୍ତମାନ ଏକକକୁ ଆମେ ଚିନ୍ତା କରିବା। ଏଫ୍ ର ଏକକ କ'ଣ ତମେ ଜାଣିଛ? ଫୋର୍ସର କ'ଣ ରେ? ନ୍ୟୁଟନ। ପୂର୍ବ ଚାପ୍ଟରରେ ପଢ଼ିଛ, ମୁଁ ତ ପଢ଼େଇନି ଆଉ କହିଦେବ ନା? ନ୍ୟୁଟନ ଏନ୍ ବୋଲି ଲେଖିଦେବା ହେଲା। ତାପରେ ମୋତେ କୁହ ଯେଉଁ ଉପରେ ଡିଟା ଅଛି, ଡିଟା କ'ଣଟାରେ ପିଲେ? ତାଙ୍କ ଦୁଇ ଜଣ ଭିତରେ ଦୂରତା। ଏଠି ତମେ ଦେଖିପାରୁଛ ନା, ଆମେ ଡି ନେଇଥିଲେ ଦୂରତାକୁ ନା ନାହିଁ? ତ ଦୂରତାକୁ ଆମେ କୋଉଥିରେ ମାପୁ? କିଲୋମିଟର ନହେଲେ ମିଟରରେ ମାପିଥାଉ। ତ ଏଠି ଆମେ ମିଟର ନେବା, ମିଟର ସ୍କୋୟାର ଅଛି, ସ୍କୋୟାର ଦେଲି, ନ୍ୟୁଟନ ମିଟର ସ୍କୋୟାର ବାଇ ଏଇଠି ଦେଖ ଯେଉଁ ଏମ୍ ଏ ଅଛି, ଏମ୍ ଅଛି, ଏଟା କ'ଣ ଯାକ? ବସ୍ତୁ ତ ଯାହା ବସ୍ତୁକୁ ଆମେ କେମିତି ଓଜନକୁ କେମିତି ମାପୁରେ? କିଲୋଗ୍ରାମରେ ମାପିଥାଉ। ତାହେଲେ ଦୁଇଟା ଏମ୍ ଅଛି, ତାହେଲେ କେଜି ଇଣ୍ଟୁ କେଜି କ'ଣ ହବ ରେ? କେଜି ସ୍କୋୟାର ହବନି? ଏଇଟା ତ ଆଉ ନ୍ୟୁଟନ ମିଟର ସ୍କୋୟାର କେ ପେର୍ କହିଲେ ବାଇ କିଲୋଗ୍ରାମ ସ୍କୋୟାର ଆସିଲା। ଆସିଲା ନା ନାଇଁ? ଆସିବ ଆଉ ଏଇଟା ଖାତାରେ ଲେଖିଦିଅ ହେଲା। ତାହେଲେ ଆମେ ଯଦି କ୍ୟାପିଟାଲ ଏମ୍ ଆଉ ସ୍ମଲ୍ ଏମ୍ ଦୁଇଟି ଯାକୁ 1 କିଲୋ ବୋଲି ନେବା, ଡି କୁ ଯଦି 1 ମିଟର ନେବା, ତାହେଲେ ଏଫ୍ଟା କ'ଣ ହେବ ରେ ପିଲେ ନା 6.673 into 10 to the power minus 11 newton metre square per kilogram square ହେବ। ବୁଝିଲା? ଆଉ ଏଇ ମହାକର୍ଷଣ ବଳର ପରିମାଣ ବହୁତ କମ୍। କାହିଁକି? 10 ଘାତ ମାଇନସ୍ 11, ଏକରେ 11ଟା ଶୂନ ଦେଇକିରି ତାକୁ ମାଇନସ୍ରେ ଗୁଣିବ, ମାନେ ତଳେ ବାଇ କରିବ 6.67କୁ, କେତେ ଆଇବ ରେ? ବହୁତ କମ୍ ଆସିବ। ତେଣୁ ଏଇଟାକୁ ଆମର ଦୁର୍ବଳ ବଳ ମଧ୍ୟ କୁହାଯାଏ, ୱିକ୍ ଫୋର୍ସ ବୋଲି ମଧ୍ୟ କୁହାଯାଏ। ବୁଝିହେଉଛି ନା? ଠିକ୍ ଅଛି, ଓକେ, ଠିକ୍ ଅଛି। କ'ଣ ହେଲା ରେ ଆଖିଟା? ଏଇଟାକୁ ଟିକେ ପଢ଼ିଦେବ ହେଲା, ନ୍ୟୁଟନଙ୍କ ବିଷୟରେ ମୁଁ ଯେଉଁଟା ତୁମକୁ କହିଥିଲି। ତାପରେ ପିଲା ଗୋଟେ ଉଦାହରଣ ଆମେ ଦେଖିବା ଯେ ପୃଥିବୀ ଆଉ ଚନ୍ଦ୍ରର ବସ୍ତୁତ୍ୱ ଯଥାକ୍ରମେ 6.6 ଇଣ୍ଟୁ 2 10.24 କିଲୋଗ୍ରାମ ଦେଇଛି। ପୃଥିବୀର ବସ୍ତୁତ୍ୱ ହେଲା 6 into 10 to power 24 kilogram। ମନେ ରଖିବା ଦରକାର ନାହିଁ, ଏକ୍ଜାମରେ ଦେଉଛି କୋଶ୍ଚିନ୍ ପଚାରିଲେ। 7.4 into 10 to power 22 kilogram ହେଉଛି ତୁମର ଚନ୍ଦ୍ରର ବସ୍ତୁତ୍ୱ ଓଜନଟା। ଯଦି ଉଭୟ ମଧ୍ୟରେ ଦୂରତାଟା ଯଦି ଏତିକି ହେବ, ଡିଟା ଏତିକି ଦେଇଛି, ଏଇଟା କ'ଣ ଦେଲା ରେ? କ୍ୟାପିଟାଲ ଏମ୍। ଇଏ କ'ଣ ଦେଲା? ସ୍ମଲ୍ ଏମ୍। ଇଏ ଦେଲା ଡି ହେଲା। ତେବେ ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ ପ୍ରଯୁକ୍ତ ମାଧ୍ୟାକର୍ଷଣ ବଳ କେତେ ହେବ ବୋଲି କହିଛି। ଜି ମଧ୍ୟ ତମକୁ ଦେଇ ଦେଇଥାଉଛି, କିନ୍ତୁ ମନେ ରଖିଥିବ 6.7 into 10 to power minus 11 newton metre square kilogram square, ଏତିକି ଜିର ମୂଲ୍ୟ ଦେଇଛି। ତାହେଲେ ଆମେ କାଢ଼ିବା ପୃଥିବୀ ଉପରେ, ପୃଥିବୀ ଦ୍ୱାରା ଚନ୍ଦ୍ର ଉପରେ କେତେ ବଳ ପ୍ରୟୋଗ ହେଉଛି, ମାଧ୍ୟାକର୍ଷଣ ବଳଟା କେତେ ପ୍ରୟୋଗ ହେଉଛି। ତାହେଲେ ଦେଖ ଆମକୁ ଯାହା ଯାହା ଦେଇଛି ଆମେ ଏଠି ପଏଣ୍ଟ ଆଉଟ୍ କରିଦେଲେ ହେଲା କି, ଜିଟା ବି ଦେଇଦେଲେ। ତ ପୃଥିବୀ ଉପରେ ଚନ୍ଦ୍ର ଉପରେ ପ୍ରୟୋଗ କରୁଥିବା ବଳ କ'ଣ ନା ଏଫ୍ ଇକ୍ୱାଲ୍ ଟୁ ଆମେ ପଢ଼ିଲେ ଏବେ G M M by D square, capital M into small m by D square। Value ଜାଗା ପକାଇ ଦିଅ, ଜି ଜାଗାରେ ଜିର ଭ୍ୟାଲୁ ପକାଇଦେଲ। ତାପରେ ଏଇଟା 6 into 10 power 24 ହେଉଛି କ୍ୟାପିଟାଲ ଏମ୍, ସ୍ମଲ୍ ଏମ୍ ହେଉଛି 7.4 into 10 power 22। ତଳେ ଆମର ଡି ସ୍କୋୟାର ଆସିବ 3 into 10 8.4, 3.84 into 10 power 8 metre square ହେଲା କି, ଆମକୁ ଦେଇଛି। ଏଇଟାକୁ ଆମେ ଯଦି ସମାଧାନ କରିବା କେତେ ଆସିବ? 2.01 ଇଣ୍ଟୁ 10ର ପାୱାର 20 ନ୍ୟୁଟନ। ନ୍ୟୁଟନ କାହିଁକି ନା ଏଫ୍ର ଏକକ ହେଉଛି ନ୍ୟୁଟନ। ବୁଝିହେଲା? ଏତିକି ବଳ ଆମର ପୃଥିବୀ ଚନ୍ଦ୍ର ଉପରେ ପ୍ରୟୋଗ କରୁଛି। କୋଶ୍ଚିନ୍ଟା ଆସିଥାଉଛି ତ ପଢ଼ିବ ଏଟାକୁ ହେଲା। ବୁଝିହେଲା ନା? ଏଇଟା ବୁଝିହେଲା ତ? ଠିକ୍ ଅଛି। ଏବେ ଆମେ ଆସିବା ଏ ଯେଉଁ ମହାକର୍ଷଣ ନିୟମର ଗୁରୁତ୍ୱ କ'ଣ ରହିଛି।
କ'ଣ ପାଇଁ ମହାକର୍ଷଣ ନିୟମଟା ଆବଶ୍ୟକ ବା ଏତେ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହୁଛି ବା ସମସ୍ତେ କହୁଛନ୍ତି ବା ନ୍ୟୁଟନ ବାବା ବି କହିଥିଲେ, କ'ଣ ପାଇଁ ନା ମହାକର୍ଷଣ ବଳ ଗୋଟେ ଦୁର୍ବଳ ବଳ, ଆମେ ଟିକେ ପୂର୍ବରୁ ଦେଖିଲେ ବହୁତ କମ୍ ତାର ପରିମାଣ। କିନ୍ତୁ ମହାକାଶରେ ଗ୍ରହ, ନକ୍ଷତ୍ର, ଅନ୍ୟାନ୍ୟ ଜଡ଼ ବସ୍ତୁର ଅବସ୍ଥାନ, ଗତି ଏହି ବଳ ଉପରେ ନିର୍ଭର କରୁଛି। କେତେ ଦୁର୍ବଳ ହେଲେ ମଧ୍ୟ ମହାକାଶରେ ଯେଉଁ ବୁଲୁଛନ୍ତି, ସବୁ ବୁଲୁଥାଉଛନ୍ତି, ଏଗୁଡ଼ାକ ସବୁ ଏଇ ମହାକର୍ଷଣ ବଳ ଦ୍ୱାରା ହିଁ ବୁଲୁଥାଉଛନ୍ତି ରେ ପିଲେ। ତମେ କହିବ କମ କମ ହେଲେ କ'ଣ ହେଲା, ସେ ତ ବହୁତ କାମ କରୁଛି ନା ନାଇଁ? ତାକୁ ଆମେ ପଏଣ୍ଟ ଆଉଟ୍ ଯଦି କରିବା, ତାହେଲେ ଏଇ ବଳ ଯୋଗୁଁ ଆମେମାନେ ପୃଥିବୀ ପୃଷ୍ଠରେ ଅବସ୍ଥାନ କରୁଛୁ। ଯଦି ଏଇ ମହାକର୍ଷଣ ବଳ ନଥାନ୍ତା, ଆମେ ଉଡ଼ୁଥାନ୍ତେ, ବୁଲୁଥାନ୍ତେ। ଯେଉଁ ମୋ ଲାପଟପ୍ ଅଛି, ଲାପଟପ୍ ନଥାନ୍ତା, ମୁଁ ଯେଉଁ ବଇଛି ମୁଁ ବଇନଥାନ୍ତି, ତମେ ଯେଉଁ ମୋବାଇଲଟା ଧରିଛ ମୋବାଇଲ ବୁଲୁଥାନ୍ତା, ତମେ ବୁଲୁଥାନ୍ତ, କିଏ ବି ଆଉ ଜାଗାରେ ବସିନଥାନ୍ତେ। ତେଣୁ ପୃଥିବୀ ପୃଷ୍ଠରେ ଆମେ ଯେଉଁ ଅବସ୍ଥାନ କରୁଛୁ କାହା ଯୋଗୁଁ? ମହାକର୍ଷଣ ବଳ ଯୋଗୁଁ। 2 ନମ୍ବରରେ ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପାଖେ ଗ୍ରହମାନେ ବୁଲୁଛନ୍ତି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି ନା ନାଇଁ? ଏଇସବୁ ଜିନିଷ ଆମର ଏଇ ଗ୍ରହ ଯୋଗୁଁ ହେଉଛି। ଆମେ ଯେଉଁ ବଲ୍ଟେ ଫଙ୍ଗାଳିଲେ ତଳକୁ ଆସୁଛି, ଏଇ ବଳ ଯୋଗୁଁ ହେଉଛି। ଯଦି ନଥାନ୍ତା, ବଲ୍ଟେ ଫଙ୍ଗାଳିଲେ ବେଲେ ସେ କୁଆଡ଼େ କୁଆଡ଼େ ଯାଇଥାନ୍ତା। ମୋଟୁ ପତଲୁ ଦେଖୁଛ, ହଁ, କେମିତି ପଳାଉଛନ୍ତି ପୃଥିବୀ ବାହାରି, ପୃଥିବୀ ବାହାରି ପଳାଉଛନ୍ତି। ହେଲା, ତାଙ୍କର ଆଉ ଗ୍ରାଭିଟେସନ୍ କାମ କରୁନି ସେଠି, ବୁଝିଲା ନା? ତ ଆଜି ଯେତିକି ପଢ଼ିଲି ବୁଝିଗଲା ତ ପିଲାମାନେ? କିଛି ଡାଉଟ୍ ଅଛି କି? ନଥିବ ମୁଁ ଭାବୁଛି। ଯଦି ବି ଥିବ କମେଣ୍ଟ ବକ୍ସରେ ଜଣେଇଦେବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ମୁକ୍ତ ପତନ, ଫ୍ରି ଫଲ୍। ଫ୍ରି ଫଲ୍ କ'ଣ ବଢ଼ିଆ ସେ ବୁଝିବା, ଆରାମସେ ବୁଝିବା, କିଛି ବ୍ୟସ୍ତ ହେବାର ନାହିଁ। ଖଟା ଖଟା ଟିକେ ଲାଗୁଛି କି? ଲାଗିବନି ବା। ଚାଲ, ଟାଇମ୍ ତ ହେଇଗଲାଣି 5ଟା, ଯିବା।